ଏ ମୁଖ୍ୟମନ୍ତ୍ରୀଙ୍କୁ ଚୟନ କରିବା ପାଇଁ ଦୀର୍ଘ ଦିନର ପ୍ରୟାସ ଥିଲା। ଏଭଳି ଗୋଟେ ମୁଖ୍ୟମନ୍ତ୍ରୀ, ଆପଣ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀଙ୍କର ଏସବୁ କର୍ତ୍ତବ୍ୟ ନୁହେଁ। କେନ୍ଦ୍ର ସହିତ ସଲାସୁତୁରା, ଏଇ ଡବଲ ଇଞ୍ଜିନ କହିକି ଆଜି ଇଞ୍ଜିନଟା ପୁରା
ସଲାସୁତୁରା ନା କିଛି ଜାଣିନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଇଏ ପୁରା ଚୁପ୍ ସୈତାନିଆ।
ପ୍ରକୃତରେ ଆଦାନୀକୁ ଧନୀ କରିବା ପାଇଁ ବା ଏକଛତ୍ରବାଦ ଶାସନ ଚଲାଇବା ପାଇଁ ଲୋକଙ୍କ ସରକାର ନାଁରେ, ଏ ଓଡ଼ିଆ ଅସ୍ମିତାର ସରକାର ନାଁରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ବର୍ବାଦ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ତ ବିଶେଷ କିଛି କହିପାରିବେନି। ଜନସାଧାରଣ ବୁଝିଗଲେଣି କେଉଁ ଟାଇପ୍ର ବର୍ବାଦ ହେଉଛନ୍ତି। ଏବେ ବି ମୁଁ ବୁଝିପାରୁନି ରାଜ୍ୟର ଜନସାଧାରଣ କାହିଁକି ଆକୁ ବିରୋଧ କରୁନାହାନ୍ତି। ଆମେ ସମସ୍ତେ ଅଣ୍ଟା ଭିଡ଼ିଆକୁ ବିରୋଧ କରିବା ଦରକାର। ଆଜି ଆଦାନୀ ନେଇଯିବ, କାଲି ଆଉ କିଏ ନେଇଯିବ, କାଲି ଆଉ କିଏ ନେଇଯିବ। ଆଜି ଦେଖନ୍ତୁ, ସବୁ ତ ପରାଧୀନ ହେଲା। ଆପଣ ଇଲେକ୍ଟ୍ରିକ୍ ଦେଖନ୍ତୁ, ପରାଧୀନରେ ବର୍ତ୍ତମାନ ଆମେ ଚାଲିଲେଣି। ବଂଶବୃଦ୍ଧି ବୁନିୟାଦୀ ପର୍ଯ୍ୟନ୍ତ, 7 ପିଢ଼ି ପର୍ଯ୍ୟନ୍ତ ପଇସା କମାଇବା ପାଇଁ ଷଡ଼ଯନ୍ତ୍ର। ଆଜ୍ଞା, ପଚାରିବେ କେତେ ଟଙ୍କା ନେଇଛନ୍ତି? ମୁଁ ତ କହୁଛି, ଖଣି ସମ୍ପତ୍ତି ଯେଉଁଭଳିଆ ଲୋଭ କରୁଛନ୍ତି ଆଜ୍ଞା, ତାଙ୍କର କେବେ ଭଲ ହେବନି। ମନ୍ତ୍ରୀ ହେଇପାରେ, ଏମିତି ଅପାଠୁଆ ଲୋକ ଗୁଡ଼ା କେତେ ବୁଲୁନାହାନ୍ତି କି? ଅପାଠୁଆ ଓକିଲ କ'ଣ ବୁଲୁନାହାନ୍ତି? ପଠା ଦୂର, ତାଙ୍କ ଭିତରେ 10 ଟଙ୍କା ନଥିଲେ ମୋତେ ମାଗନ୍ତୁ, ଦେଇଦେବି। କିନ୍ତୁ ସତ କଥା କହୁଛି, ଅନ୍ତରର କଥା କହୁଛି, ଦେଶକୁ ଲୁଟି, ଗୋ ସମ୍ପଦକୁ ଲୁଟି, ପ୍ରାଣିଜ ସମ୍ପଦକୁ ନଷ୍ଟ କରି, ଉଦ୍ଭିଦ ଜଗତକୁ ନଷ୍ଟ କରି, ପ୍ରକୃତି ଜାତୀୟ ସମ୍ପଦକୁ ନଷ୍ଟ କରି ମନ୍ତ୍ରୀ ପଦ ବଞ୍ଚିବା ଅପେକ୍ଷା 10 ଟଙ୍କାର ବିଷ ଖାଇ ମରିଯିବାଟା ବରଂ ଶ୍ରେୟ ହେବ। କାହିଁକିନା ଦେଶବାସୀ ଜାଣିବେ ଆମର ନୈଷ୍ଠିକ ମନ୍ତ୍ରୀ ଜଣେ ଥିଲେ। ଆଜ୍ଞା, ପଇସା ନିଅନ୍ତୁ, ନହେଲେ ଗୁଳି ଖାଆନ୍ତୁ। ସିଏ କ'ଣ କରିବ ବିଚରା? ପଇସା ନେଇଯିବ। ଏମାନଙ୍କୁ ଚାନ୍ଦା ଦେଇକି ଦେଶ ଲୁଟିବା, ଯିଏ ଚାନ୍ଦା ଦେଉଛି ସେମାନେ ଦେଶକୁ ଲୁଟୁଛନ୍ତି। ଓଡ଼ିଶାର ଖଣିଜ ସମ୍ପଦ ଉପରେ ଆଖି, ଓଡ଼ିଶାର ଗୋ ସମ୍ପଦ ଉପରେ ଆଖି, ଓଡ଼ିଶାର ବିଭିନ୍ନ ପ୍ରାକୃତିକ ସମ୍ପଦ ଉପରେ ଆଖି, ଯେଉଁଟାକି ଧୀରେ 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 ଦେଖନ୍ତୁ ଲୋପ ଆଡ଼କୁ ଗତି କରୁଛି। ଚାଷରେ ଯେଉଁ ଶସ୍ୟ ଆସୁଛି ତାର ଆମକୁ ଶକ୍ତି ଯୋଗାଇ ପାରୁନି ଏକରେ। ଦ୍ୱିତୀୟତଃ, ଧରିତ୍ରୀ ବା ଚାଷ ଜମିରେ ଇଏ ଯାଇଛି, ଯେଉଁଟାକି ସେ ଉତ୍ପାଦନ କ୍ଷମ ଆଉ ହେଇପାରୁନି। ତା ଦ୍ୱାରା କ'ଣ ହେଲା? ଦୀର୍ଘସ୍ଥାୟୀ ପ୍ରଣାଳୀରେ ଆଜି ଜମି ନଷ୍ଟ ହେଇଗଲା, ଯେଉଁଟାକି ଚାଷ ଉତ୍ପାଦନ ହେଇପାରେ। ତା ଦ୍ୱାରା ଖାଦ୍ୟ ଶସ୍ୟ ଉତ୍ପାଦନ, ଯେଉଁ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଛି ତାହା ବିଷାକ୍ତ ଯୁକ୍ତ ହେଉଛି। ଗୋ ସମ୍ପଦକୁ ମାନବ ସମାଜଠୁ ଦୂରେଇବା ପାଇଁ ସାରର ଉତ୍ପାଦନ କଲେ, ଗୋ ସମ୍ପଦକୁ ଲୋପାଇବା ପାଇଁ ଏମାନେ ଟ୍ରାକ୍ଟରର ବ୍ୟବସ୍ଥା କଲେ, ଗୋ ସମ୍ପଦକୁ ନଷ୍ଟ କରିବା ପାଇଁ ଏସବୁ ଦୀର୍ଘକାଳୀ ପ୍ରଣାଳୀରେ ଇଏ ଆସୁଥିଲେ। ଏଇ ମେଡ଼ିସିନ ମେଡ଼ିକାଲକୁ ଆଣିଦେବା ପାଇଁ ଫୁଲ ମାତ୍ରାରେ ଏବେ ବି କହୁଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଇଏ ମେଡ଼ିସିନ ବି ଆହୁରି ଅଧିକରୁ ଅଧିକ ଏମାନେ ତିଆରି କରିବେ। କାହିଁକିନା ମେଡ଼ିକାଲ ତିଆରି କରିବା ଇଏ ଦୀର୍ଘ 50-60 ବର୍ଷ ତଳର ଷଡ଼ଯନ୍ତ୍ର ଥିଲା। ବଂଶବୃଦ୍ଧି ବୁନିୟାଦୀ ପର୍ଯ୍ୟନ୍ତ, 7 ପିଢ଼ି ପର୍ଯ୍ୟନ୍ତ ପଇସା କମାଇବା ପାଇଁ ଷଡ଼ଯନ୍ତ୍ର। ଆଜ୍ଞା, ପଚାରିବେ କେତେ ଟଙ୍କା ନେଇଛନ୍ତି? ମୁଁ ତ କହୁଛି, ଖଣି ସମ୍ପତ୍ତି ଯେଉଁଭଳିଆ ଲୋଭ କରୁଛନ୍ତି ଆଜ୍ଞା, ତାଙ୍କର କେବେ ଭଲ ହେବନି।
ମୌନ ବ୍ରତ କରିଛନ୍ତି ରାଜ୍ୟର 20 ସାଂସଦ। ଲୋକଙ୍କ ସରକାର, ଲୋକଙ୍କ ସରକାର ବୋଲାଉଥିବା ମୋହନ ମାଝୀଙ୍କ ସରକାରରେ ଦେଖିବାକୁ ମିଳିଛି ଓଡ଼ିଶାକୁ 50 ବର୍ଷ ତଳକୁ ନେଇଯିବା ପାଇଁ ଯୋଜନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ରୀତିମତ ଭାବରେ ଆମେ ସରକାରଙ୍କୁ ଟାର୍ଗେଟ କରୁଛୁ ନା। ଆପଣମାନେ ହୁଏତ ଯଦି ଭଲ ଭାବରେ ଆମ ଚ୍ୟାନେଲକୁ ରେଗୁଲାର ଦେଖୁଥିବେ, ତାହେଲେ ବୁଝିପାରୁଥିବେ, ଯେତେବେଳେ ସେମିତି କିଛି ବଡ଼ ସମସ୍ୟା ନ ଆସିଥାଏ, ଆମେ ଯେଉଁ ଦୁଇ ବନ୍ଧୁ, ଦୁଇ ଭାଇ ଆମେ ଆଲୋଚନା କରୁ ରାଜ୍ୟର ସ୍ୱାର୍ଥ ପାଇଁ, ଜନତାଙ୍କର ସ୍ୱାର୍ଥ ପାଇଁ, ସେ ଆଲୋଚନା ହୁଏନି। ଦୀର୍ଘ ଦିନର ବ୍ୟବଧାନ ପରେ ଆମେ ଆଜି ପୁଣି ଏକାଠି ହେଇଛୁ। ସେ କିଏ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ମୁଁ ତାଙ୍କୁ ପରିଚୟ ନିଶ୍ଚୟ କରେଇବି। ଆଜି ଆମେ ଆଲୋଚନା କରିବା ଓଡ଼ିଶାର ସୁନାର ଖଣିକୁ ଲୁଟି ନେବା ପାଇଁ କେନ୍ଦ୍ର ସରକାର ଯେଉଁ ଲୁଟତରାଜ ଯୋଜନା କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା। ସୁରେଶ କୁମାର ପଣ୍ଡା ମୋର ବନ୍ଧୁ, ମୋର ବଡ଼ ଭାଇ, ମୋର ଉପଦେଷ୍ଟା, ଅନେକ ସମୟରେ ମୋତେ ମାର୍ଗଦର୍ଶନ କରନ୍ତି। ଆଜି ଆମେ ଗୋଟେ ଘଟଣାକୁ ନେଇକି ଆଲୋଚନା କରୁ କରୁ ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସିଲା, ଆମେ ଏଇ ଘଟଣା ବିଷୟରେ ଯେତେବେଳେ ଆଲୋଚନା କଲୁ ଯେ ଖଣି ଓ ଖଣିଜ ସମ୍ପଦ ନିୟନ୍ତ୍ରଣ ସଂଶୋଧନ ବିଲ୍ ଯାହା ପାରିତ ହେଇସାରିଛି, ଆଉ ଆମ ରାଜ୍ୟର 20 ସାଂସଦ ମୌନ ବ୍ରତ କରିକି କେନ୍ଦ୍ର ସରକାରଙ୍କୁ ଅନୁମତି ଦେଇ ଦେଇଛନ୍ତି, ଓଡ଼ିଶାକୁ ଲୁଟି ନିଅନ୍ତୁ, ଆମର କୌଣସି ଅସୁବିଧା ନାହିଁ। ବିରୋଧୀ ଦଳର ରାଜ୍ୟସଭା ସାଂସଦ ଏ କଥାକୁ ବିରୋଧ କରୁଛନ୍ତି, କିନ୍ତୁ ଲୋକସଭା ସାଂସଦମାନେ ନୀରବ ପ୍ରାର୍ଥନା କରୁଛନ୍ତି, ଆମ ସରକାର ଆମ ପାଇଁ ପ୍ରଭୁ। ଏଭଳି ବାତାବରଣ ଦେଖିବାକୁ ମିଳୁଛି ବୋଲି ଲୋକେ କହୁଛନ୍ତି ଏବଂ ଲୋକଙ୍କର କଥାକୁ ନେଇ ଆମେ ଆଜି ଆଲୋଚନା କରିବା। ମୁଁ ଭାଇଙ୍କୁ ସ୍ୱାଗତ କରୁଛି। ଭାଇ, କେମିତି ଅଛନ୍ତି?
ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ମାଧ୍ୟମରେ ଆମର କର୍ତ୍ତବ୍ୟ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଆମ ରାଜ୍ୟର ଉନ୍ନତି ପାଇଁ, ଆମ ରାଜ୍ୟ ଆଜି କେଉଁ ସ୍ତରକୁ ଯାଉଛି, ଆମର ଯୁବକ ସମାଜ ଆଜି କୁଆଡ଼େ ଗଲେ, ଦେଶର ଅବସ୍ଥା କେଉଁ ଆଡ଼କୁ ଯାଉଛି, ଯାହାକି ଦୁଃଖ ପ୍ରକାଶ ଲାଗୁଛି, ଯେଉଁଟାକି ସୁନାର ଖଣି ଆଜି ରାଜ୍ୟରୁ ହଟିଯାଉଛି, ସୁନାର ପର୍ବତ ଆଜି ହଟିଯାଉଛି, ଗୋ ସମ୍ପଦ ହଟିଯାଉଛି। କାଲି ସକାଳେ ମାନବ ସମାଜରେ ବି ଗୋଟେ ବହୁତ ବଡ଼ ଦୁଃଖଦାୟକ ପରିବେଶ ପରିସ୍ଥିତି ଆସିବ, ଯେଉଁଟାକି ଆମର ସମ୍ପତ୍ତି ଆମ ହାତରୁ ଦୂରେଇ ଯାଉଛି। ରାଜ୍ୟବାସୀଙ୍କୁ ମୋର ଅନୁରୋଧ, ଆସନ୍ତୁ ପୁଣି ଏକ ହେବା। ରାଜ୍ୟର ସମସ୍ତ ଗଚ୍ଛିତ ସମ୍ପତ୍ତିକୁ ସୁସ୍ଥ ରଖିଲେ ଆମେ ଭଲ ଭାବରେ ବଞ୍ଚିରବା। ଆମର ସମ୍ପତ୍ତି ହେଉଛି, ଆମର ଗଚ୍ଛିତ ସମ୍ପତ୍ତି ହେଉଛି ପ୍ରକୃତି ରାଜ୍ୟର ଗଚ୍ଛିତ ହେଉଛି ଆମର ଏଇ ଖଣିଜ ସମ୍ପଦ। ଏଇ ଖଣିଜ ସମ୍ପଦକୁ ଏଇଥିପାଇଁ ଆମେ କହୁଛେ, ଏଇଟା ସମଗ୍ର ରାଜ୍ୟର ସମସ୍ତ ଜନସାଧାରଣ ପାଇଁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମୁଖ୍ୟ ସମ୍ବଳ ହେଉଛି ଖଣିଜ ସମ୍ପଦ, ଗୋ ସମ୍ପଦ, ଜଳ ସମ୍ପଦ। ଇଏ ହେଉଛି ସମ୍ପଦ। ଏଇଟା ସାମୂହିକ ଭାବରେ କାର୍ଯ୍ୟରେ ଆସେ। ଆଜି ଆ ଭିତରେ ଯଦି ଆମେ କୌଣସି ଗୋଟେ ସମ୍ପଦକୁ ଦୂରେଇ ଦେବା, ଆଖି ବୁଜି ବସି ପଡ଼ିବା, ନିଶ୍ଚିତ ଭାବରେ ଆମେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବା, ଯାହାକି କିଛି ସମ୍ପଦର ସମାଧାନ ହେଇପାରିବ ନାହିଁ।
ଯେ ମୋର ପ୍ରଶ୍ନ ରହିବ, କେନ୍ଦ୍ର ସରକାର ଯେଉଁ ନିୟମ ନୀତି ନିୟମରେ ପରିବର୍ତ୍ତନ କରିଛନ୍ତି, ଏଥିରେ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ, ନେତୃବୃନ୍ଦମାନେ ମତ ରଖୁଛନ୍ତି ଯେ ରାଜ୍ୟର ହିତ ପାଇଁ ଏ କଥା କରାଯାଇଛି, ଯେ ଓଡ଼ିଶାର ଉନ୍ନତି କରାଯାଇପାରିବ, ବିକାଶ କରାଯାଇପାରିବ, ଏ ନିୟମରେ କୌଣସି ତ୍ରୁଟି ହେବନି, କୌଣସି କ୍ଷତି ହେବନି। ଅପରପକ୍ଷରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଅନ୍ୟ ବିଜେଡି ନେତୃତ୍ୱ, କଂଗ୍ରେସ ନେତୃତ୍ୱ, ସେମାନେ ମଧ୍ୟ ମତ ରଖୁଛନ୍ତି ଯେ କେନ୍ଦ୍ର ସରକାର ନିଜର ବୁଦ୍ଧି ବଳରେ ଓଡ଼ିଶାକୁ ଲୁଟିବା ପାଇଁ ଗୋଟେ ଯୋଜନା କରିଛନ୍ତି। ଏ ଯୋଜନା କାହା ପାଇଁ କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଏଇଟା ଦେଖନ୍ତୁ, ଦୀର୍ଘ ଦିନର ପ୍ରୟାସ ଥିଲା, ଯେଉଁଟାକି ବର୍ତ୍ତମାନ ବିଜେପି ଆସିଲା ପରେ ଓଡ଼ିଶାର ଖଣିଜ ସମ୍ପଦ ଉପରେ ଆଖି, ଓଡ଼ିଶାର ଗୋ ସମ୍ପଦ ଉପରେ ଆଖି, ଓଡ଼ିଶାର ବିଭିନ୍ନ ପ୍ରାକୃତିକ ସମ୍ପଦ ଉପରେ ଆଖି, ଯେଉଁଟାକି ଧୀରେ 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 ଦେଖନ୍ତୁ ଲୋପ ଆଡ଼କୁ ଗତି କରୁଛି। ଆପଣ ଜାଣିଥିବେ, ମୁଁ ଆପଣମାନଙ୍କୁ ବହୁତ ଥର ଆମେ ଗଣମାଧ୍ୟମରେ ଆସିଛେ, କର୍ତ୍ତବ୍ୟ ଚ୍ୟାନେଲ ମଧ୍ୟ କହିଛେ, ଖଣିଜ ସମ୍ପଦ ହେଉଛି ଆମର ଗୋଟେ ପ୍ରାକୃତିକ ସମ୍ପଦ। ଯେଉଁ ସମ୍ପଦ ଥରେ ଚାଲିଗଲେ ତାହା କେବେ ହେଇପାରିବ ନାହିଁ କିମ୍ବା ହେବା ପାଇଁ ମଣିଷ ପ୍ରକୃତିର କରିପାରିବ ନାହିଁ। ଯେ ଏ ସମ୍ପଦକୁ ଆଜି ଦେଖନ୍ତୁ କେନ୍ଦ୍ର ସରକାର ଆଖି ପକେଇ ଆଜି ଲୁଟି ନେବା ପାଇଁ ବସିଛି। ଏଥିରେ 20 ଜଣ ସାଂସଦଙ୍କର ମଧ୍ୟ ସିଗ୍ନେଚର ସରିଲା, ଯେଉଁଟାକି ସମ୍ପଦ ଆଜି କାନ୍ଦୁଛି। ଆଜି ଏ ଖଣିଜ ସମ୍ପଦ ଆଜି କାନ୍ଦୁଛି, ଏ ପ୍ରକୃତି ମା ଆଜି କାନ୍ଦୁଛି, ଇଏ ଭାବୁଛି ଏ ସନ୍ତାନମାନେ ମୋତେ କ'ଣ କଲେ। ଆପଣମାନଙ୍କୁ କହି ରଖେ, ଯେଉଁ ପର୍ବତ ଆପଣ ଦେଖୁଛନ୍ତି, ପର୍ବତ ହେଉଛି ଗୋଟେ ଦେବତୁଲ୍ୟ। ପର୍ବତ ପାଇଁ ମଧ୍ୟ ଆମର ପ୍ରକୃତିର ପରିବର୍ତ୍ତନ ଆସେ, ପର୍ବତ ପାଇଁ ମଧ୍ୟ ପ୍ରକୃତିର ଗୋଟେ କୋଳ ଉତ୍ପାଦନ ହୁଏ, ଗୋଟେ କୋଳ ଉତ୍ସାହିତ ମାନବ ସମାଜ ବଞ୍ଚିପାରେ। ଆଜି ସେ ପ୍ରକୃତି, ସେ ପରମ୍ପରା, ସେ ସଂସ୍କୃତି, ସେ ଆମର କହିବାକୁ ଗଲେ ସମ୍ପଦ ଆଜି ଦିଲ୍ଲୀରେ ବିକ୍ରି ହେଇଯାଉଛି। ବନ୍ଧୁ, ମୁଁ କାହାରି ବିରୋଧ ନୁହେଁ, ମୁଁ ନେତୃତ୍ୱ ବ୍ୟକ୍ତିଙ୍କ ପରି ମୋର ବାର୍ତ୍ତା ନୁହେଁ। ଆମର ବାର୍ତ୍ତା ହେଉଛି ପ୍ରତ୍ୟେକ ମାନବ ସମାଜର କଲ୍ୟାଣ ପାଇଁ। ଆଜି ଦେଖନ୍ତୁ, ଇଏ ଗୋଟେ ବ୍ୟବସ୍ଥା, ଇଏ ସରକାର, ଯେଉଁ ବିଗତ ସରକାର ଥିଲେ, ଦୀର୍ଘ 24 ବର୍ଷ ଭିତରେ ରାଜ୍ୟର କୌଣସି ଗୋଟେ ପ୍ରକୃତି ଜାତୀୟ ସମ୍ପଦକୁ କାହାକୁ ଟେକି ଦେବା ପାଇଁ ରାଜ୍ୟ ଚାହିଁନଥିଲେ ରାଜ୍ୟ ସରକାର। କିନ୍ତୁ ଏ ସରକାର ଆସୁ ଆସୁ ଆଜ୍ଞା ଦେଖନ୍ତୁ ଲୁଟି ନେଇ ଚାଲିଛନ୍ତି। ବର୍ତ୍ତମାନ ଲୁଟ୍ ଚାଲିଛି। ଏ ଲୁଟ୍ ହେଉଛି କିଛି ନେତୃତ୍ୱ ବ୍ୟକ୍ତିଙ୍କର ପାଇଁ ଭଲ ହୋଇପାରେ, କିନ୍ତୁ ରାଜ୍ୟର ଅଗଣିତ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଦୁଃଖ ହୋଇପାରେ।
ମୁଁ ଟିକେ ଆପଣଙ୍କୁ ବ୍ରେକ୍ କରୁଛି। ବିରୋଧୀଙ୍କର ମତରେ ଇଏ କୁଆଡ଼େ କଥାକଥିତ ବହୁ ଚର୍ଚ୍ଚିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିକଟତମ ଅନ୍ତରଙ୍ଗ ବନ୍ଧୁ ଆଦାନୀଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି ଯେ ଆଦାନୀ ଅତି ସହଜରେ ରାଜ୍ୟ ସରକାରଙ୍କର ବିନା ଅନୁମତିରେ, ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀମାନଙ୍କର କୌଣସି ପରମିଶନ ନ ନେଇ, କୌଣସି ଆଲୋଚନା ନ କରି ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଟିମ୍ ଦ୍ୱାରା ସେ ଖଣି ଖନନ କରିପାରିବେ, ନିଲାମ ହେଲେ ସେ ନିଜେ ନିଜେ ସିଏ ଆଦାନୀଙ୍କ ହାତକୁ ଚାଲି ଯାଇପାରିବ। ଏମିତି ଗୁଡ଼ାଏ ବ୍ୟବସ୍ଥା କରାଯାଇପାରିବ ଏବଂ ଆଦାନୀକୁ ଖୁସି କରିବା ପାଇଁ ଓଡ଼ିଶାର ଗୋଟେ ଖଣିଜ ସମ୍ପଦକୁ ଲୁଟିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି ବୋଲି ବିରୋଧୀ କହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ବର୍ତ୍ତମାନ ନେତା ମନ୍ତ୍ରୀଙ୍କ ଉପରେ ଇଲେକ୍ସନଟା ହେଉଛି ଗୋଟେ ନେତା ମନ୍ତ୍ରୀ ଆମେ ପାୱାର ଦେଉଛେ। ଯେମିତିକି ମୁଁ ଆପଣଙ୍କୁ କହୁଛି, ଜଣେ ଆଇନଜୀବୀ ହିସାବରେ ଗୋଟେ ସମ୍ପତ୍ତିର ଜଣକୁ ପାୱାର ଅଫ୍ ଆଟର୍ଣ୍ଣି ଦେଇଦେଉଛି, ସେ ସମ୍ପତ୍ତିକୁ ସେ ବିକ୍ରି କରିପାରିବେ, ତାର କନଷ୍ଟ୍ରକ୍ସନ କରିପାରିବେ, ତାର ରକ୍ଷଣାବେକ୍ଷଣ କରିପାରିବେ, ତାକୁ ଯାହା ଚାହିଁବେ ତାହା କରିବେ। ବର୍ତ୍ତମାନ ଯେତେବେଳେ ନେତା ମନ୍ତ୍ରୀଙ୍କୁ ଆମେ ଚୟନ କଲେ, ସମସ୍ତ ଜନସାଧାରଣ ପାୱାର ତାଙ୍କ ହାତରେ। ବର୍ତ୍ତମାନ 20 ଜଣ ସାଂସଦ ଯେତେବେଳେ ଆଖି ବୁଜି ଟର୍ମ ଆଣ୍ଡ କଣ୍ଡିସନ ଏଗ୍ରିମେଣ୍ଟରେ ଦସ୍ତଖତ କରିଦେଲେ ବା ରାଜ୍ୟର ଯାହା ସ୍ୱାର୍ଥ ବା ଏ ଖଣିଜ ସମ୍ପଦ ହଉ ବା ଆପଣଙ୍କର ଗୋ ସମ୍ପଦ ହଉ ବା ଜଳଜ ସମ୍ପଦ ହଉ, ପ୍ରକୃତି ଜାତୀୟ ବ୍ୟବସ୍ଥା ଯାହା ଯାହା ଅଛି, ଯେତେବେଳେ ସେମାନେ ଦସ୍ତଖତ କରିଦେଉଛନ୍ତି ବା ସିଗ୍ନେଚର will କରାଉଛନ୍ତି, ତ ସରକାର, କେନ୍ଦ୍ର ସରକାର ଯାହାକୁ ନାହିଁ ତାହାକୁ ସେ ସମ୍ପତ୍ତି ଲୁଟି ଦେଇପାରିବ, ବିକ୍ରି କରିପାରିବ, ତାକୁ କିଛି କରି ଦେଇପାରିବ, ଯେଉଁଟାକି ନେତୃତ୍ୱ ବ୍ୟକ୍ତିଙ୍କର ଚିନ୍ତାଧାରାରେ ରାଜ୍ୟରେ ଯେଉଁ ଲୁଟ୍ ହୋଇଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ସେଇ ଯେଉଁ ପ୍ରକୃତିର କୋଳରେ ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ କରିବେ ନା ଗୁଣ୍ଡାରାଜ କରି ଏବେ ନିକଟ ଭବିଷ୍ୟତ ଦେଖନ୍ତୁ ଆଜ୍ଞା, ନିରୀହ ଯେଉଁ ଜନସାଧାରଣ ମାନେ ରହୁଥିଲେ ଯେ ପ୍ରକୃତି କୋଳରେ ବା ଜଙ୍ଗଲ ପାଖରେ ରହୁଥିଲେ ବା ସେ ପ୍ରକୃତିର ଯିଏ ଆପଣଙ୍କର ଖଣିଜ ସମ୍ପଦ ପାଖରେ ଜଗି ରଖିଥିଲେ, ତାକୁ ଭଗବାନ ବୋଲି କହୁଥିଲେ, ତାଙ୍କ ଦ୍ୱାରା ପ୍ରତ୍ୟେକ ମାନବ ସମାଜର କଲ୍ୟାଣ, କିଛି ନହେଲେ ତ ବୃକ୍ଷର ଯେଉଁ ଅକ୍ସିଜେନ ଦ୍ୱାରା ମାନବ ସମାଜର କଲ୍ୟାଣ ହେଉଥିଲା, ତାକୁ ମଧ୍ୟ ଲୁଟି ଦେବା ପାଇଁ ଯେଉଁ କେନ୍ଦ୍ର ସରକାର ଆଖେଇ ଦେଇଛନ୍ତି, କେନ୍ଦ୍ର ସରକାର ନେଇଗଲା ପରେ ବା ଆଉ କୌଣସି ପ୍ରକାର ଦସ୍ତଖତ ନ ପଡ଼େ ସେଭଳି।
ମୋର ପ୍ରଶ୍ନ ଥିଲା, ଇଏ ଆଦାନୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆଦାନୀ ବର୍ତ୍ତମାନ ଦେଖନ୍ତୁ ଆମ ରାଜ୍ୟର ଏବଂ ଅଲଗା ବହୁତ ରାଜ୍ୟ ସହିତ ଏଭଳି ଷଡ଼ଯନ୍ତ୍ର କରେଇଛନ୍ତି, ଯେଉଁଟାକି ଦେଶର ଗୋଟେ 80 ଭାଗ ପ୍ରାକୃତିକ ସମ୍ପଦକୁ ଲୁଟିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ଆଉ ଏହା ପରେ ବି ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ କହୁଛି ଯେ କେନ୍ଦ୍ର ସରକାର ନେଲା ପରେ ବି କ'ଣ କରିପାରେ, ଆଉ କୌଣସି କଣ୍ଟ୍ରି ସହିତ ଟାଇପ୍ କରିପାରେ, ଏଇଟା ବି କିଛି ଅସମ୍ଭବ ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଜଣେ ଆଇନଜୀବୀ ହିସାବରେ କହୁଛି, ଦେଶର ସ୍ୱାର୍ଥ ପାଇଁ ଯେଉଁ ସରକାର ନୁହନ୍ତି, ସେ ସରକାରଙ୍କର କଥା କୌଣସି ପ୍ରକାର ରାଜ୍ୟବାସୀ ମାନିବା ଉଚିତ ନୁହେଁ, ଗୋଟେ କଥା। ଦ୍ୱିତୀୟ କଥା ହେଲା, ଆମର ଖଣିଜ ସମ୍ପଦ ହେଲା ବା ଲୌହ ସମ୍ପଦ ହେଲା ବା ଆପଣଙ୍କର କୋଇଲା ଜାତୀୟ ସମ୍ପଦ ହେଲା ବା ଆମର ପାଣି ସମ୍ପଦ ହେଲା ବା ଯେକୌଣସି ପ୍ରକୃତି ଜାତୀୟ ସମ୍ପଦକୁ ଯଦି ସରକାର ଆଖି ଆଗରେ ନିଅନ୍ତି, ତା ଦ୍ୱାରା ସମାଜର ଏବଂ ମାନବ ସମାଜର ମାନବ କଲ୍ୟାଣର କେଉଁଠି ନା କେଉଁଠି ବ୍ୟାଘାତ ସୃଷ୍ଟି ହୁଏ, ଯେଉଁଟାକି ଜଙ୍ଗଲ ଜାତୀୟ ସମ୍ପଦ ହେଲା। ଆଜି ଜଙ୍ଗଲକୁ ଲୁଟି ଦେଲେ, ଆଜି ଜଙ୍ଗଲରେ ଥିବା ପଶୁ ପକ୍ଷୀ ଏବଂ ଯେଉଁମାନେ ନିରୀହ ଜନ୍ତୁ ସେମାନେ ନଷ୍ଟ ହେଲେ, ତାହେଲେ ପ୍ରକୃତି ଯେତେବେଳେ ଅସମ୍ଭାଳ ହେବ।
ଏଇ ଯୋଉ ଜଙ୍ଗଲ ଜାତୀୟ ସମ୍ପଦ ଠାରୁ ଆରମ୍ଭ କରିକି ଜଙ୍ଗଲ ନଷ୍ଟ କରିବା ପଛରେ ଲୋକଙ୍କର କୁଆଡ଼େ ବିକାଶ ହେବ ବୋଲି କମ୍ପାନୀ ମାନେ ଆସିଲେ, ଯେମିତି JSW ହେଲା କି ଅନ୍ୟାନ୍ୟ ଅନ୍ୟ କୌଣସି କମ୍ପାନୀ ହେଲା, ସେମାନେ ଆସିକି ଏଠି ଶିଳ୍ପାୟନ କଲେ ଓଡ଼ିଶାର ଲୋକଙ୍କୁ ରୋଜଗାର ମିଳିବ, ନିଯୁକ୍ତି ମିଳିବ, ସେଥିପାଇଁ ସରକାର ଓଡ଼ିଶାର ବିକାଶକୁ ଦୃଷ୍ଟିରେ ରଖି ଏଭଳି କରିଛନ୍ତି ବୋଲି ସରକାର ଦଳର ନେତା କର୍ମୀ ସମର୍ଥକ ମତ ରଖୁଛନ୍ତି। ପ୍ରକୃତରେ ବିକାଶ ହେଉଛି? ଲୋକଙ୍କୁ ସ୍ଥାନୀୟ ନିଯୁକ୍ତି ମିଳୁଛି?
ଦେଖନ୍ତୁ, ମୁଁ ଆକୁ ଦୂରଦୃଷ୍ଟିରେ ଆପଣ ନିଅନ୍ତୁ। ଯେତେବେଳେ ଏଇ ବିକାଶ କଥା ଉଠୁଛି, ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ଅଂଗ୍ରେଜ ମାନେ କ'ଣ କଲେ, ଗୋଟେ ସାର ଉତ୍ପାଦନ କଲେ। ସାର ଯେତେବେଳେ ଉତ୍ପାଦନ କଲେ, ସେ ସାରରେ ଜନସାଧାରଣଙ୍କୁ ବୁଝେଇ ଦେଲେ, ତମେ ଗୋବର କ'ଣ ଏତେ ପକେଇବା ଦରକାର, ଏତେ କାହିଁକି ହଳ କରିବା ଦରକାର, ଆପଣଙ୍କୁ ଆମେ ସାର ଦେଉଛୁ, ଗୋଟେ ଏକରରେ ମାତ୍ର 10 କିଲୋ ସାର ଯଦି ପକେଇବେ, ଯେତିକି କମ୍ପୋଷ୍ଟ ଦ୍ୱାରା ଆପଣଙ୍କର ଉତ୍ପାଦନ ହେଉଛି ତାଠୁ ଅଧିକ ଉତ୍ପାଦନ ହେବ। ଆଜି ଦେଖନ୍ତୁ, ସେଇଟା ଦୂରଦୃଷ୍ଟିରେ ଆଜି ଆମର ଜମି ହେଇଗଲା, ଯୋଉଟାରେ କି 2 କିଲୋ 3 କିଲୋ ଆପଣ 10 କିଲୋ ଗୋଟେ ଏକରରେ ପକେଇକି ପ୍ରଥମ ପ୍ରଥମ ଉର୍ବର ଥିଲା, ତାଠୁ ଆମେ ଚାଷ ଅଧିକ ଅମଳ କରୁଥିଲେ। ଆଜି ଚାଷୀ ଭାଇମାନେ ମୋର କଥା ମନରେ ପକେଇବେ, ଯେତେବେଳେ ସେ ଚାଷ ଆଜି ଜମି ଗଲା, ଉତ୍ପାଦନ କ୍ଷମ କମିଗଲା, କମ୍ପୋଷ୍ଟ ଜାତୀୟ କମିଗଲା, ଆମର ବହୁତ ବଡ଼ କ୍ଷତି ହେଲା। କ'ଣ ହେଲା ନା ଚାଷରେ ଯେଉଁ ଶସ୍ୟ ଆସୁଛି ତାର ଆମକୁ ଶକ୍ତି ଯୋଗାଇ ପାରୁନି ଏକରେ। ଦ୍ୱିତୀୟତଃ ଧରିତ୍ରୀ ବା ଚାଷ ଜମିରେ ଇଏ ଯାଇଛି, ଯେଉଁଟାକି ସେ ଉତ୍ପାଦନ କ୍ଷମ ଆଉ ହେଇପାରୁନି। ତା ଦ୍ୱାରା କ'ଣ ହେଲା, ଦୀର୍ଘସ୍ଥାୟୀ ପ୍ରଣାଳୀରେ ଆଜି ଜମି ନଷ୍ଟ ହେଇଗଲା, ଯେଉଁଟାକି ଚାଷ ଉତ୍ପାଦନ ହେଇପାରେ। ତା ଦ୍ୱାରା ଖାଦ୍ୟ ଶସ୍ୟ ଉତ୍ପାଦନ, ଯେଉଁ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଛି ତାହା ବିଷାକ୍ତ ଯୁକ୍ତ ହେଉଛି।
ଇଏ କ'ଣ ସରକାରଙ୍କର ଗୋଟେ ବ୍ରିଟିଶ ପ୍ରଣାଳୀରେ ଶାସନ କି ଯେ ଓଡ଼ିଶାକୁ ଲୁଟିକି ନିଜର ପାର୍ଟି ଫଣ୍ଡ ବଢ଼େଇବା, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କର ସମ୍ପତ୍ତି ବଢ଼େଇବା ପାଇଁ ବ୍ରିଟିଶ ସରକାରଙ୍କର ନିୟମ ଏଠି ଲାଗୁ ହେଉଛି କି?
ବହୁତ ବଢ଼ିଆ ପ୍ରଶ୍ନଟେ କରିଛନ୍ତି, ଆପଣଙ୍କୁ ମୋର ହୃଦୟରୁ କୋଟି କୋଟି ପ୍ରଣାମ। ପ୍ରକୃତରେ ବ୍ରିଟିଶର ଗୋଟେ ଶାସନ ଥିଲା, ଶାସନର କଳ ଗୋଟେ କିଛି ନା କିଛି ଗୋଟେ ବ୍ୟତିକ୍ରମ ଦେଉଥିଲା। ଜନସାଧାରଣ ଖୁସିରେ ରହୁନଥିଲେ, ସ୍ୱାଧୀନ ରହୁନଥିଲେ, ଅଶାନ୍ତିରେ ବାତାବରଣ ହେଉଥିଲା, ବିଶୃଙ୍ଖଳିତ ପରିବେଶ ପରିସ୍ଥିତି ଥିଲା। ଯେଉଁଠି ଧନ ସମ୍ପତ୍ତି ଥିଲା ଲୁଟି ନେଉଥିଲେ, ସୁନା ଅଳଙ୍କାର ଲୁଟି ନେଉଥିଲେ, କାହାର ଅଧିକ ସମ୍ପତ୍ତି କରିନେଉଥିଲେ, ବିକ୍ରି ବ୍ୟବସ୍ଥା ବନ୍ଦ ଥିଲା। ଏଇଟା ଅଂଗ୍ରେଜ ପିରିୟଡ଼ ଥିଲା, ଜନସାଧାରଣ ମାନେ କଷ୍ଟରେ ବଞ୍ଚୁଥିଲେ। ବର୍ତ୍ତମାନ ଏ ସରକାର ଯୋଉ ଟାଇପ୍ର ଇଏ ଯୋଉ ଟାଇପ୍ର କରୁଛନ୍ତି, ଇଏ ପିଢ଼ି ପିଢ଼ି ନଷ୍ଟ କରୁଛନ୍ତି। ମୁଁ କହିଦେଉଛି କେତୋଟି ଉଦାହରଣ। ଏବେ ଦେଖନ୍ତୁ, ଗୋ ସମ୍ପଦ ଲୋପ ହେଲେ, ଗୋ ସମ୍ପଦ ଦ୍ୱାରା ଆମର କ'ଣ ହେଉଥିଲା ନା କୃଷି ଜାତୀୟ ଉତ୍ପାଦନ ହେଉଥିଲା, କୃଷି କ୍ଷୀର ଜାତୀୟ ଖାଦ୍ୟ ଆମେ ପାଉଥିଲେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଥିଲା। ତାପରେ କ୍ଷୀର, ଦହି, ଲବଣୀ ଦ୍ୱାରା ଶାରୀରିକ ଉନ୍ନତି ହେଉଥିଲା, କ୍ୟାଲସିୟମ ଠାରୁ ଆରମ୍ଭ କରି ବିଭିନ୍ନ ଭିଟାମିନ୍ ପାଉଥିଲେ। ଘିଅ ଦ୍ୱାରା ଆମର ପ୍ରକୃତି ସହିତ ଘିଅର ହୋମ ହେବା ଦ୍ୱାରା ପ୍ରକୃତିର ସନ୍ତୁଳନ ବ୍ୟବସ୍ଥା ଥିଲା, ବାୟୁମଣ୍ଡଳ ସନ୍ତୁଳନ ବ୍ୟବସ୍ଥା ଥିଲା। ଏହାଦ୍ୱାରା ଗୋମାତାଙ୍କର ଚାଲିବା ଦ୍ୱାରା ଯେଉଁ ମାଟିରେ ଆର୍ଥ ଯେଉଁଟା କ୍ରିଏଟ୍ ହେଉଥିଲା, ଯେଉଁଟାକି ମାଟିର 20 ଫୁଟ ତଳରୁ ପାଣି ଉତ୍ପାଦନ ହେଇ ଆସୁଥିଲା। ଏସବୁ ବିଭିନ୍ନ ପ୍ରକାର ପ୍ରଣାଳୀରେ ଆମର ପ୍ରକୃତି ସହିତ ଆମ ଶରୀରଟାକୁ ଜଡ଼ିତ ରହିଥିଲା, ଯେଉଁଟାକି ଅକସ୍ମାତ ରୋଗରେ କେହି ଲୋକ ମୃତ୍ୟୁବରଣ କରୁନଥିଲେ ବା ଦୁଃଖ କଷ୍ଟ ପାଉନଥିଲେ। ଏକ ଦୀର୍ଘକାୟୀ ପଦ୍ଧତିରେ ଅଂଗ୍ରେଜ ଅମଳ ଠାରୁ ଏମାନେ ଏମିତି କରିଦେଲେ, ଗୋ ସମ୍ପଦକୁ ମାନବ ସମାଜଠୁ ଦୂରେଇବା ପାଇଁ ସାରର ଉତ୍ପାଦନ କଲେ, ଗୋ ସମ୍ପଦକୁ ଲୋପାଇବା ପାଇଁ ଏମାନେ ଟ୍ରାକ୍ଟରର ବ୍ୟବସ୍ଥା କଲେ, ଗୋ ସମ୍ପଦକୁ ନଷ୍ଟ କରିବା ପାଇଁ ଏସବୁ ଦୀର୍ଘକାୟୀ ପ୍ରଣାଳୀରେ ଇଏ ଆସୁଥିଲେ। ଗୋଟେ ମିନିଟ୍। ଦୀର୍ଘକାୟୀ ପ୍ରଣାଳୀରେ ଏମାନେ ଆସୁଥିଲେ। ତାହା ଦ୍ୱାରା କ'ଣ ହେଲା? ଆଜି ମାନବ ସମାଜ ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ ହେଇଗଲା। ଆଜି ମାନବ ସମାଜ ପୁରା ବିକୃତ ମସ୍ତିଷ୍କ ହେଇଗଲା। ଆଜି ମାନବ ସମାଜ ବିଶୃଙ୍ଖଳିତ ହେଲା। ଆଜି ମାନବ ସମାଜ ବଞ୍ଚିବା ପାଇଁ ରାହା ଖୋଜୁଛି। ରାହା ହେଉଛି କ'ଣ? ମେଡ଼ିକାଲ। ଏଇ ମେଡ଼ିସିନ ମେଡ଼ିକାଲକୁ ଆଣିଦେବା ପାଇଁ ଫୁଲ ମାତ୍ରାରେ ଏବେ ବି କହୁଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଇଏ ମେଡ଼ିସିନ ବି ଆହୁରି ଅଧିକରୁ ଅଧିକ ଏମାନେ ତିଆରି କରିବେ। କାହିଁକିନା ମେଡ଼ିକାଲ ତିଆରି କରିବା ଇଏ ଦୀର୍ଘ 50-60 ବର୍ଷ ତଳର ଷଡ଼ଯନ୍ତ୍ର ଥିଲା ଆଜ୍ଞା। ଯଦି ଗୋ ସମ୍ପଦର ସୁରକ୍ଷା ନା ମେଡ଼ିକାଲ।
ଟିକେ ଆପଣଙ୍କୁ ବ୍ରେକ୍ କରୁଛି। ଆମେ ଏଇ ଯୋଉ ଚର୍ଚ୍ଚା କରୁଛେ ଖଣିଜ ସମ୍ପଦ ଉପରେ, ମୁଁ କ୍ଷମା ଚାହିଁବି, ଗୋମାତାଙ୍କର ଚର୍ଚ୍ଚା ମୁଁ ବ୍ରେକ୍ କରିବାକୁ ଚାହେଁନି, କିନ୍ତୁ ଆମେ ଯୋଉ ଆମ ଲାଇନ୍ ବିଚ୍ୟୁତ ନ ହେବା ପାଇଁ, ଆମେ ଆମ ଯୋଉ ବିଷୟରେ ଆଲୋଚନା କରୁଛେ ସେ ବିଷୟରେ ଆଲୋଚନାରୁ ଭଟକି ନ ଯିବା ପାଇଁ ମୁଁ ଆପଣଙ୍କୁ ବ୍ରେକ୍ କଲି। ଆମେ ଏ ବିଷୟରେ ଅନେକ ଥର ଆଲୋଚନା କରିଛେ, ଗୋମାତାଙ୍କୁ କୋଉଭଳି ଭାବରେ ନିର୍ଯାତନା ଦିଆଯାଉଛି ସେ ବାବଦରେ ଆମେ ଆଉ ଦିନେ ସ୍ୱତନ୍ତ୍ର ଆଲୋଚନା କରିବା। କିନ୍ତୁ ମୋର ଆଜି ପ୍ରଶ୍ନ ଯେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଧନୀ କରେଇଦେବା ପାଇଁ ଏମାନେ କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ବିରୋଧୀ କହୁଛନ୍ତି। ଯାହା ଆମ ପାଖରେ ତଥ୍ୟ ରହିଛି ଯେ ପ୍ରଥମେ ଧାମରା ପୋର୍ଟ, ତାପରେ ଗୋପାଳପୁର ପୋର୍ଟ, ଏମିତି ଓଡ଼ିଶାର ଆହୁରି ଆଉ ଗୋଟିଏ ପୋର୍ଟକୁ ମଧ୍ୟ ଖୁବ୍ ଶୀଘ୍ର ଆଦାନୀ ନେଇଯିବା ପାଇଁ ପ୍ଲାନିଂ ଚାଲିଛି ବୋଲି ଚର୍ଚ୍ଚା ହେଉଛି, ମୋ ପାଖରେ ଯାହା ଖବର ଅଛି। ଯଦି ଚର୍ଚ୍ଚା ସତ ହୁଏ, ତେବେ ଧୀରେ ଧୀରେ ସବୁ ପୋର୍ଟ ନେଇସାରିବା ପରେ ପାରାଦୀପ ପୋର୍ଟକୁ ମଧ୍ୟ ଆଟାକ୍ କରାଯିବ ବୋଲି ଆଲୋଚନା ହେଉଛି। କିନ୍ତୁ ପାରାଦୀପ ପୋର୍ଟରେ ଅନେକ ୟୁନିୟନ ରହିଛି, ଅନେକ ସଂଘ ରହିଛି, ଯେଉଁ କାରଣରୁ ଆଦାନୀଙ୍କୁ ସେଠି ସହଜ ହେଉନି ସେ ପୋର୍ଟକୁ ଅକ୍ତିଆର କରିବା ପାଇଁ। ଯେମିତି ଇଂରେଜମାନେ ଆସିକି ପ୍ରଥମେ ଗୋଟିଏ ଜାଗାକୁ ଆଟାକ୍ କରୁଥିଲେ, ଧୀରେ ଧୀରେ ତା ପାଖ ପାଖ ଏରିଆକୁ ଆଟାକ୍ କରୁଥିଲେ, ସବୁ ନେଇଗଲା ପରେ ଯୋଉ ଏରିଆଟି ମଜବୁତ ଏରିଆ ତାକୁ ସବା ଶେଷରେ ଆଟାକ୍ କରୁଥିଲେ। ଇଏ ଗୋଟେ ବ୍ରିଟିଶ ମାନଙ୍କର ପ୍ରଣାଳୀ ଥିଲା ଯେ କେମିତି ଗୋଟେ ଦେଶରେ ବା ରାଜ୍ୟରେ ହୁକୁମତ ଚଲେଇବା, ଗୋଟେ ଏକଛତ୍ରବାଦ ଶାସନ ଚଲେଇବା। ଯେମିତି ଆପଣ ଦେଖିବେ ଗନ୍ଧମାର୍ଦ୍ଦନ ପର୍ବତକୁ ମଧ୍ୟ ବିକ୍ରି କରିଦେବା ପାଇଁ ଯୋଜନା ଚାଲିଛି। ଇଏ ସବୁଥିରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାକ୍ଷରର ଆବଶ୍ୟକତା ରହିଥାଏ। ଯାହା ଆପଣ କହୁଥିଲେ, ପୂର୍ବତନ ସରକାର, ଯିଏ ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଅନେକ କଥା କରେଇ ଦେଉନଥିଲେ, ସରକାରଙ୍କୁ ସହମତି ଦେଉନଥିଲେ। ସାଙ୍ଗରେ ରହୁଛୁ ବୋଲି କହିକି ମଧ୍ୟ ସେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଥିଲେ। ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସ୍ୱାକ୍ଷରତା ଦେବାକୁ ପଡୁନଥିଲା ବା ସେ ଦେଉନଥିଲେ। କିନ୍ତୁ ବର୍ତ୍ତମାନ ଲୋକଙ୍କ ସରକାର ବୋଲାଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ଓଡ଼ିଶାର ଲୋକଙ୍କର ତଣ୍ଟି ଚିପି ଆଦାନୀଙ୍କୁ ଧନୀ କରିବା ପାଇଁ, ଭାରତୀୟ ଜନତା ପାର୍ଟି ସରକାରରେ ଥିବା ନେତା ମନ୍ତ୍ରୀଙ୍କୁ ଧନୀ କରିବା ପାଇଁ ଏଭଳି ଦସ୍ତଖତ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ବିରୋଧୀ ଏନେଇ ଅନେକ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ କ'ଣ କହିବେ? ପ୍ରକୃତରେ ଆଦାନୀଙ୍କୁ ଧନୀ କରିବା ପାଇଁ ବା ଏକଛତ୍ରବାଦ ଶାସନ ଚଲାଇବା ପାଇଁ ଲୋକଙ୍କ ସରକାର ନାଁରେ, ଏ ଓଡ଼ିଆ ଅସ୍ମିତାର ସରକାର ନାଁରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାକୁ ବର୍ବାଦ କରିଦେବା ପାଇଁ ଷଡ଼ଯନ୍ତ୍ର କରୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ତ ବିଶେଷ କିଛି କହିପାରିବେନି। ଜନସାଧାରଣ ବୁଝିଗଲେଣି କେଉଁ ଟାଇପ୍ର ବର୍ବାଦ ହେଉଛନ୍ତି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଗୋ ସମ୍ପଦ କଥା କହୁଥିଲି, ଇଏ ହେଉଛି ଦୀର୍ଘକାୟୀ ପଦ୍ଧତିରେ ଆଜି ଗୋ ସମ୍ପଦ ଲୋପ ପାଇଲା। ସେଇଭଳି ଆଜି ଖଣିଜ ସମ୍ପଦ ମଧ୍ୟ ଦୀର୍ଘସ୍ଥାୟୀ ପଦ୍ଧତିରେ, ଦୀର୍ଘ ଦିନର ପଦ୍ଧତିରେ ଏମାନଙ୍କର ଷଡ଼ଯନ୍ତ୍ର ଥିଲା। ଆଉ ବିଜେପି ଆସିଲେ ଏଇଟା ହେବ ବୋଲି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଥିଲି। ବହୁତ ଲୋକ ମଧ୍ୟ ଜାଣିଛନ୍ତି, ଅଲଗା ଯେଉଁ ଦେଶମାନଙ୍କରେ, ଯେଉଁ ରାଜ୍ୟମାନଙ୍କରେ ଆସିଛନ୍ତି ବିଜେପି, ତାଙ୍କର ଏ ଦୀର୍ଘକାୟୀ ପଦ୍ଧତିରେ ଏଭଳି ଗଚ୍ଛିତ ସମ୍ପଦକୁ ଲୁଟ୍ କରିବା ତାଙ୍କର ଦୀର୍ଘକାୟ ଗୋଟେ ବ୍ୟବସ୍ଥା ଥିଲା। କିନ୍ତୁ ସେଭଳି ଆଜି ଆମ ରାଜ୍ୟର ପରିସ୍ଥିତି ପଡ଼ିଛି। ଏବେ ବି ମୁଁ ବୁଝିପାରୁନି ରାଜ୍ୟର ଜନସାଧାରଣ କାହିଁକି ଆକୁ ବିରୋଧ କରୁନାହାନ୍ତି। ଆମେ ସମସ୍ତେ ଅଣ୍ଟା ଭିଡ଼ିଆକୁ ବିରୋଧ କରିବା ଦରକାର। ଆଜି ଆଦାନୀ ନେଇଯିବ, କାଲି ଆଉ କିଏ ନେଇଯିବ, କାଲି ଆଉ କିଏ ନେଇଯିବ। ଆଜି ଦେଖନ୍ତୁ, ସବୁ ତ ପରାଧୀନ ହେଲା। ଆପଣ ଇଲେକ୍ଟ୍ରିକ୍ ଦେଖନ୍ତୁ, ପରାଧୀନରେ ବର୍ତ୍ତମାନ ଆମେ ଚାଲିଲେଣି। ମୁଁ ଟିକେ କହୁଛି, କ୍ଷମା ନେବେ ଜନସାଧାରଣ ଠାରୁ, ଦର୍ଶକ ବନ୍ଧୁମାନଙ୍କ ଠାରୁ, କାହିଁକି ମନରେ ବହୁତ କୋହ ଆସୁଛି ବୋଲି କହିଦେଉଛି। ଆଜି ଇଲେକ୍ଟ୍ରିକ୍ ଆପଣ ଦେଖନ୍ତୁ କୋଭଳି ପରାଧୀନ। ଆପଣଙ୍କର ଇଲେକ୍ଟ୍ରିକ୍ ହେଉଛି ଇ ବିଲ୍ ସିଷ୍ଟମ୍। ଇ ବିଲ୍ରେ ଯଦି ଆପଣ ଏଇକ୍ଷଣି ପେମେଣ୍ଟ ନ ସରିଗଲା, ଆପଣ ବିବାହର ଚାଲିଥିବ, ବ୍ରତଘର ଚାଲିଥିବ, କିଏ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିବ, ଘରେ ଲାଇନ୍ ପଳେଇବ।
ଆପଣ ଯଦି ପଇସା ଇ ବିଲ୍ରେ କୌଣସି ପ୍ରକାର କନେକ୍ଟ ନ ହେଇପାରିଲା ନେଟ୍ରେ, ତ ଲାଇନ୍ ନାହିଁ। ତ ଚିନ୍ତା କରନ୍ତୁ କୋଉଭଳିଆ ପରିସ୍ଥିତିରେ ଆମେ ଧୀରେ ଧୀରେ ପ୍ରବେଶ। କାହିଁକି ଇଲେକ୍ଟ୍ରିକ୍ କ'ଣ ଗୋଟେ ବ୍ୟବସାୟିକ ଭିତ୍ତିକ ନେଇକି ଆପଣ ଖାଦ୍ୟପେୟ ଇଲେକ୍ଟ୍ରିକ୍ ବ୍ୟବସ୍ଥା, ଏଇଟା ସ୍ୱାଧୀନତା ବ୍ୟବସ୍ଥା। ଏହାକୁ ତ ସରକାର ଫ୍ରି ଅଫ୍ କଷ୍ଟରେ ଦେବା କଥା। ଯଦି ଫ୍ରି ଅଫ୍ ଦେଉନ ତ ଏ ସୁବିଧା ଦେବା ଦରକାର। ତୁମେ ତାକୁ ଇ ବିଲ୍ କର, ଇଏ ବିଲ୍ କର, ତାକୁ ଏମିତି କର, ଅଲଗା ସଂସ୍ଥାକୁ ଟେକି ଦିଅ, ଏ ସବୁ ବ୍ୟବସ୍ଥା ସରକାର।
ଟାଟା କମ୍ପାନୀକୁ ଦେଇକି ଏସବୁ ଷଡ଼ଯନ୍ତ୍ର କରୁଛନ୍ତି।
ନିଶ୍ଚିତ ଏ ଏକ ଷଡ଼ଯନ୍ତ୍ର। ଏହାକୁ ରାଜ୍ୟବାସୀ ପୁରା କଡ଼ା ବିରୋଧ କରିବା ଦରକାର। ଆଉ ଟାଟାର ଲାଇନ୍ ଜାଳିବା ଏବଂ ଟାଟାର ମାଡ଼ ହେବା ଦରକାର। ମୁଁ କହିଦେଉଛି ତ ଏଇଟା ଆଜ୍ଞା। ଦେଖନ୍ତୁ, ମୁଁ
ଟିକେ ଆପଣଙ୍କୁ କ୍ଷମା ଚାହୁଁଛି, ଯୋଉ ଟାଟା କମ୍ପାନୀ ମାଧ୍ୟମରେ ସରକାର ଲୁଟୁଛନ୍ତି, ଗୋଟେ ଦୁଃଖର ବିଷୟ, ରତନ ଟାଟା ଯାହାଙ୍କ ନାଁରେ ଲୋକ ମାନେ ତାଙ୍କ ନାଁ ଧରିକି ଯଦି କିଏ ଜଣେ ଦାନ ମାଗି ଦଉଛି, ଲୋକ ଦେଇ ଦିଅନ୍ତି। ଯିଏ ନିଜର ସର୍ବସ୍ୱ ସାରା ଦେଶବାସୀଙ୍କ ପାଇଁ, ଆମ ଭାରତ ମାର ସନ୍ତାନମାନଙ୍କୁ ଦାନ କରିଦେଇକି ପଳେଇଲେ, ଇଏ ମାନେ ସ୍ୱର୍ଗବାସ ହେଇଗଲେ, ତାଙ୍କ ନାଁରେ ଚାଲିଥିବା ଟାଟା ଗ୍ରୁପକୁ ଇଏ ସରକାର ଗୋଟେ ଆଳ କରିକି ଲୁଟୁଛନ୍ତି ନା କିଛି ଷଡ଼ଯନ୍ତ୍ରକାରୀ ଅଛନ୍ତି ଯେଉଁମାନେ ସରକାର ଆଉ ଟାଟା ଗ୍ରୁପର କିଛି ମେମ୍ବର୍ସ ମାନଙ୍କର ସହାୟତାରେ ଲୋକଙ୍କୁ ଲୁଟିବା ପାଇଁ ଯୋଜନା କରୁଛନ୍ତି?
ମୁଁ ଆପଣଙ୍କୁ ଆଜି ଗୋଟେ ଭଲ ତଥ୍ୟ ଦେବି। ଗୋଟେ ତଥ୍ୟ ହେଉଛି, ଯେତେ ସବୁ ଚାଲିଛି ଇଏ ଯେଉଁ ପିରିୟଡ଼ରେ ଯେଉଁ ବିଧାୟକ ରହିଲେ, ତାଙ୍କର ଲିଆସନିକ ଏଜେଣ୍ଟମାନଙ୍କ ଦ୍ୱାରା ମାନେ ପଇସା କଲେକ୍ସନ ଏଜେଣ୍ଟ ଏମାନେ ଦେଖନ୍ତୁ, ଟାଟାକୁ ଦେଲେ 3%, 4% ହିସାବରେ ନେଇଗଲେ ପଇସାଟା। ଆଜି କୌଣସି ଗୋଟେ ଦେଖନ୍ତୁ, ଏବେ ଆମର ଖଣିଜ ସମ୍ପଦକୁ ଦିଆଗଲା, ତା ଦେହରେ ପରସେଣ୍ଟେଜ ହିସାବରେ ହେଲା। ଏଇ ଯେଉଁ ଟାଇପ୍ରେ ରହୁଛି, ଆଙ୍କର ବଂଶବୃଦ୍ଧି ବୁନିୟାଦୀ ପର୍ଯ୍ୟନ୍ତ 7 ପିଢ଼ି ପର୍ଯ୍ୟନ୍ତ ପଇସା କମାଇବା ପାଇଁ ଷଡ଼ଯନ୍ତ୍ର ଯେ ଦେଶ।
ଏଥିରେ ଆମର ଯୋଉ ଖଣି ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା, ୟାଙ୍କର କଣ ସମ୍ପୃକ୍ତି ଥାଇପାରେ?
ଆଜ୍ଞା, ପଚାରିବେ କେତେ ଟଙ୍କା ନେଇଛନ୍ତି। ମୁଁ ତ କହୁଛି, ଖଣି ସମ୍ପତ୍ତି ଯୋଉ ଭଳିଆ ଲୋଭ କରୁଛନ୍ତି ଆଜ୍ଞା, ତାଙ୍କର କେବେ ଭଲ ହବନି। ମୁଁ କହୁଛି ଆଜ୍ଞା, ନେତା ମନ୍ତ୍ରୀ ହୁଅନ୍ତୁ, ସବୁ ହୁଅନ୍ତୁ, ଆପଣ ଜନସାଧାରଣ ବିଶ୍ୱାସ କରି ଭୋଟ ଦେଇଛନ୍ତି। ଆପଣ ଜନସାଧାରଣଙ୍କ ତଣ୍ଟିରେ ଛୁରୀ ମାରିକି ତାଙ୍କର ପୈତୃକ ମାନେ ଯୋଉ ସମ୍ପଦ, ଖଣିଜ ସମ୍ପଦ ହେଲା କି ଯୋଉଟାକି ପ୍ରକୃତି ଜାତୀୟ ସମ୍ପଦକୁ ନଷ୍ଟ କରିବା କୌଣସି ଭଲ ମନ୍ତ୍ରୀଙ୍କର ଲକ୍ଷଣ ନୁହେଁ। ମୁଁ ତ ଆଜି ଆପଣଙ୍କୁ କହୁଛି, କୌଣସି ଗୋଟେ ଭଲ ମନ୍ତ୍ରୀ କେବେ ରାଜ୍ୟର ସମ୍ପଦକୁ ଲୁଟିବ, ତାର ଭଲ ଲକ୍ଷଣ ନୁହେଁ ଆଜ୍ଞା। ସେ କେବେ ମନ୍ତ୍ରୀ ଯୋଉ ମନ୍ତ୍ରୀ ହେଇପାରେ, ଏମିତି ଅପାଠୁଆ ଲୋକ ଗୁଡ଼ା କେତେ ବୁଲୁନାହାନ୍ତି କି? ଅପାଠୁଆ ଓକିଲ କ'ଣ ବୁଲୁନାହାନ୍ତି?
କିଛି ବେତଣ୍ଡା ଯୁକ୍ତି କରୁଛନ୍ତି, ଯିଏ କାମ କରିବ ସେ ଯଦି ଟଙ୍କା ନ ପାଇବ, ନ ଖାଇବ, ସେ କାହିଁ କାମ କରିବ? ସେ ତ ମନ୍ତ୍ରୀ ହବା ପାଇଁ ଲୋକଙ୍କୁ 500 ଟଙ୍କା, 1000 ଟଙ୍କା ଲେଖା ମୁଣ୍ଡ ପିଛା ଦେଇକି କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବିଧାୟକ, ବିଧାୟକରୁ ପୁଣି ମନ୍ତ୍ରୀ ହବା ପାଇଁ ରାଜ୍ୟ ସଭାପତି ଆଉ କେନ୍ଦ୍ରର ବଡ଼ ବଡ଼ ମନ୍ତ୍ରୀ, ତାଙ୍କୁ ନେତାମାନଙ୍କୁ ପଇସା କୋଟି କୋଟି ଟଙ୍କା ଦେଇକି ସେ ମନ୍ତ୍ରୀ ପଦ ନେଇଛନ୍ତି। ତ ମନ୍ତ୍ରୀ ପଦ ଯେତେବେଳେ କୋଟି କୋଟି ଟଙ୍କା ଦେଇକି ନେଇଛନ୍ତି, ସିଏ ଲୁଟିବେନି ତ କିଏ ଲୁଟିବ? ଏମିତି ଗୋଟେ ଭିତ୍ତିହୀନ, ତଥ୍ୟବିହୀନ କଥା ଗୁଡାକ ସବୁ ଯୁକ୍ତି କରୁଛନ୍ତି।
ଦେଖନ୍ତୁ, ଏଇଭଳି କିଛି ଅମଣିଷ ଲୋକ ଗୁଡ଼ା କହୁଛନ୍ତି, କିନ୍ତୁ ପ୍ରକୃତରେ ମନ୍ତ୍ରୀ ପଦ ହେଲା, ଆପଣ ନ୍ୟାୟିକ ବ୍ୟବସ୍ଥା ହେଲା, ପୋଲିସର ବ୍ୟବସ୍ଥା, ଗୋଟେ ସେବାତ୍ମକ ବ୍ୟବସ୍ଥା। ଏ ଡକ୍ଟର ହେଲା ଗୋଟେ, ଆପଣ କହିବେ ମୋ ପୁଅ ତ ଡକ୍ଟର ପଢ଼ିଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି, ସେ ଲୋକ ମାରୁ ପଛେ ତାର କିଡନୀ ବିକ୍ରି ହେଉଛି, ମୋତେ ପଇସା ଦରକାର, ତାହେଲେ ଜନସାଧାରଣ କ'ଣ ନ୍ୟାୟ ପାଇବେ? କିନ୍ତୁ ଏସବୁର କ୍ଷେତ୍ର ହେଉଛି, ମୁଁ ଅନୁରୋଧ କରିବି ପ୍ରତ୍ୟେକ ନେତା ମନ୍ତ୍ରୀଙ୍କୁ, ବନ୍ଧୁ, ଆପଣ ଆଜି ଅଛନ୍ତି, କାଲି ମରିବେ, ନିଶ୍ଚିତ ମରିବେ। ବହୁତ ଲୋକ ମଲେଣି, କିଏ ବଞ୍ଚି ନାହାନ୍ତି। ଯିଏକି ଦେଶକୁ ଭଲ ପାଉଥିଲେ, ଆପଣ ବିଜୁ ପଟ୍ଟନାୟକ ମଧ୍ୟ ଦେହାନ୍ତ ହେଇଛନ୍ତି।
ବାଜପେୟୀଙ୍କର ମଧ୍ୟ ଦେହାନ୍ତ
ଦେହାନ୍ତ ହେଇଛି, ଆପଣ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ହେଇଛି, ବହୁତ ଲୋକ ଦେହାନ୍ତ ହେଲେଣି, ଆମେ ବି ମରିବା। କିନ୍ତୁ ଦେଶ ପାଇଁ କରିକି ମର ବନ୍ଧୁ। ଏ ନ କରିକି ଲୁଟି ପାଟି କରି ଏ ପିଲା ଛୁଆଙ୍କ ପାଇଁ ରଖି ଆଠୁ ତାଠୁ ବସ୍ କିଣି, ଟ୍ରକ୍ କିଣି, ଫ୍ଲାଇଟ୍ କିଣି ମରିବା ଅପେକ୍ଷା ଏବେ ବରଂ 10 ଟଙ୍କାର ବିଷ ଯଦି କହିବେ ମୁଁ ପଠେଇଦେବି ଆଜ୍ଞା ପାର୍ସଲ, ଖାଇ ମରିଯାଆନ୍ତୁ, କିନ୍ତୁ ଦେଶ ପାଇଁ।
କେତେ କେତେ ଜଣ ଲିଷ୍ଟରେ ଆପଣଙ୍କର ଅଛନ୍ତି ଆପଣଙ୍କ ତଥ୍ୟ ହିସାବରେ? ମୁଁ ସମସ୍ତ ନାଁ କହିବା ପାଇଁ କହିବିନି, ଖାଲି ମତେ କୁହନ୍ତୁ ଓଡ଼ିଶାର କେତେ ଜଣ ମନ୍ତ୍ରୀ ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି, ଯାହାଙ୍କ ପାଖକୁ ଇଏ 10 ଟଙ୍କିଆ ବିଷ ପଠେଇବେ, ଯେଉଁମାନେ ଲଜ୍ଜାରେ ମରିକି ଶୋଇବେ ବୋଲି ଭାବୁଛନ୍ତି?
ଆଜ୍ଞା, ମୁଁ ତ ପଠେଇବା ଦୂର କଥା, ତାଙ୍କ ଭିତରେ 10 ଟଙ୍କା ନଥିଲେ ମୋତେ ମାଗନ୍ତୁ, ଦେଇଦେବି। କିନ୍ତୁ ସତ କଥା କହୁଛି, ଅନ୍ତରର କଥା କହୁଛି, ଦେଶକୁ ଲୁଟି, ଗୋ ସମ୍ପଦକୁ ଲୁଟି, ପ୍ରାଣିଜ ସମ୍ପଦକୁ ନଷ୍ଟ କରି, ଉଦ୍ଭିଦ ଜଗତକୁ ନଷ୍ଟ କରି, ପ୍ରକୃତି ଜାତୀୟ ସମ୍ପଦକୁ ନଷ୍ଟ କରି ମନ୍ତ୍ରୀ ପଦ ବଞ୍ଚିବା ଅପେକ୍ଷା 10 ଟଙ୍କାର ବିଷ ଖାଇ ମରିଯିବାଟା ବରଂ ଶ୍ରେୟ ହେବ। କାହିଁକିନା ଦେଶବାସୀ ଜାଣିବେ ଆମର ନୈଷ୍ଠିକ ମନ୍ତ୍ରୀ ଜଣେ ଥିଲେ। ଆପଣ ଏବେ ନିକଟ ପର୍ଯ୍ୟନ୍ତ ଜଣେ ଡିସିପି ଚାକିରି ଛାଡ଼ି ପଳେଇ ଜାଣିଲେ ମୁଁ ଏ ଭୁଲ ଭାଲ କରିପାରିବିନି, ମୁଁ ଚାକିରି ଛାଡ଼ି ପଳେଇବି। ଆପଣ ଯଦି ଭଲ ନୈଷ୍ଠିକ ମନ୍ତ୍ରୀ ଥିବେ, ଦେଶର କେବେ ଅନିଶ୍ଚିତତା ବା ଦେଶର ଗୋଟେ ଖରାପ ଚିନ୍ତା ମୁଣ୍ଡକୁ ଆଣିବେନି, କାହିଁକିନା ଦେଶ ହେଉଛି
ଯଦି ବିଭାଗୀୟ କଥା ଆପଣ ଉଠେଇଲେଣି, ଏଇ ଯେତେବେଳେ ଖଣି ବିଷୟରେ ଆମେ ଆଲୋଚନା କରୁଛେ, ଯେ ମାଇନ୍ସ ଡାଇରେକ୍ଟର ଅଛନ୍ତି, ଯେ ମାଇନ୍ସ ଡିରେକ୍ଟର ଅଛନ୍ତି, ସେ କ'ଣ ଏଇ ଯୋଉ ଷଡ଼ଯନ୍ତ୍ର ହେଇଛି, ଏଇ ସବୁ ଯେତେବେଳେ ନିଲାମ ହବ, ତାଙ୍କର ମଧ୍ୟ କ'ଣ ସମ୍ପୃକ୍ତି ରହିବ?
ନିଶ୍ଚିତ, ଏମାନେ ସବୁ କମିଶନ ଲିଆସନିଂ ଅଫିସର ଆଜ୍ଞା। ଏମାନେ ସବୁ ପଇସା କମିଶନ ନେବେ, ନହେଲେ ଘରେ ରଖିଦେବେ, ନହେଲେ ଗୁଳି ମାରିଦେବେ। ଏ ଯଦି ଭଲ ସଚୋଟ ଅଫିସର, ଏଇଟା ତ ହଉଛି, ଦେଖିବେ ଯଦି ଗୋଟେ ସଚୋଟ ଅଫିସର ନାହିଁ, ମୋ ଏରିଆରେ ମୋ ମାଇନିଂ ଡାଇରେକ୍ଟର ଅଛି, ମୋ ଦ୍ୱାରା ଏସବୁ ହବନି, ଆଜ୍ଞା, ପଇସା ନିଅନ୍ତୁ, ନହେଲେ ଗୁଳି ଖାଆନ୍ତୁ। ସିଏ କ'ଣ କରିବ ବିଚରା? ପଇସା ନେଇଯିବ। ଏଭଳି ଚାଲିଛି ରାଜ୍ୟରେ ଗୁଣ୍ଡାରାଜ। କିନ୍ତୁ ଗୁଣ୍ଡାରାଜକୁ ଦମନ କରିବା ହେଉଛି ରାଜ୍ୟବାସୀଙ୍କର କର୍ତ୍ତବ୍ୟ ଆଜ୍ଞା। ପୋଲିସର ଗୁଣ୍ଡାରାଜ, ରାଜ୍ୟବାସୀ ଉଠନ୍ତୁ। ନେତାର ଗୁଣ୍ଡାରାଜ, ରାଜ୍ୟବାସୀ ଉଠନ୍ତୁ। କୋର୍ଟ କଚେରୀର ଗୁଣ୍ଡାରାଜ, ରାଜ୍ୟବାସୀ ଉଠନ୍ତୁ। କିଏ ବି ଭୁଲ କରୁଛି, ରାଜ୍ୟବାସୀ ଉଠନ୍ତୁ। ଦେଖିବା ତ ଆଜ୍ଞା, ଆମେ ପୁରା ସେଇ ସଂଗ୍ରାମୀର ସନ୍ତାନ, ଯିଏକି ଅଂଗ୍ରେଜମାନେ ହଟେଇ ଦେଇଥିଲେ। ଆଉ ଏମାନେ କେତେଟା ଆଜ୍ଞା? ଆଜି ଆମର ପ୍ରକୃତିକୁ ଲୁଟ୍ କରିବା, ଆଜି ଜଳ ସମ୍ପଦକୁ ଲୁଟ୍ କରିବା, ଆଜି ଖଣିଜ ସମ୍ପଦକୁ ଲୁଟ୍ କରିବା, ଆଜି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ନେଇକି ଆମକୁ ବିକ୍ରି କରାଇବା, କାଲି ମେଡ଼ିକାଲକୁ ଆଜ୍ଞା, ମେଡ଼ିକାଲ ଚାକଚକିଆ କରିବେ, ନିରୀହ ଜନସାଧାରଣ ସେବା ପାଇବେନି। ତ ଏମାନଙ୍କୁ ମାଡ଼ ଦରକାର। ଆଉ ଖୁବ୍ ନିକଟରେ ଆଜ୍ଞା, ଏମାନେ ଯେଉଁ ହାରରେ ଲୁଟିଛନ୍ତି, ମୁଁ ତ କହୁଛି ଆଦାନୀ କେବେ ବି ପଜେସନ୍ ନେଇପାରିବେନି। କାହିଁକିନା ଆମେ କେବେ ବି ଛାଡ଼ିବୁନି ଆଜ୍ଞା। ଏ ଖଣିଜ ସମ୍ପଦ ଯେଉଁଟା ସେ ମୋଦି କରିଛନ୍ତି, ତ ମୋଦିଙ୍କ ଦେଇକି ଯାଆନ୍ତୁ, ତାଙ୍କ ଘର ଦ୍ୱାର ନେବେ, ଏଠିକି ଆସିବେ, ରକ୍ତପାତ ହେବ, ଏଇଟା ସତ୍ୟ। ଏବେ ତ ଦେଖନ୍ତୁ, ସେ ଯେଉଁ ଟାଟା ନେଇଛି ଇଲେକ୍ଟ୍ରି ପାଇଁ ଦେଖନ୍ତୁ କ'ଣ ହେଉଛି ଆଗକୁ ଆହୁରି ଦେଖନ୍ତୁ। ମୁଁ ତ କହିବି ରାଜ୍ୟ ସେ ପୁରା ଉଠିବେ, ମାଗଣାରେ ଜାଳିବେ। ସରକାର ଦିଅନ୍ତୁ ମାଗଣା। ତୁମେ ସରକାରୀ ଦଳ କରିଛ, ରାଜ୍ୟର କେମିତି ଉନ୍ନତି ହେବ, ରାଜ୍ୟରେ ଜନସାଧାରଣ କେମିତି ବିନା ପଇସାରେ।
ରାଜନୈତିକ ଦଳରେ ସବୁଠାରୁ ବିଶ୍ୱର ସବୁଠୁ ବଡ଼ ପଲିଟିକାଲ ପାର୍ଟି ଭାରତୀୟ ଜନତା ପାର୍ଟି, ଯାହାର ପାର୍ଟି ଫଣ୍ଡିଂ ହଜାର ହଜାର କୋଟି ଟଙ୍କା ଅଛି ବୋଲି ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ପାର୍ଟି ଫଣ୍ଡିଂ କୋଉଠୁ ଆସୁଛି? କେତେ ଏତେ ପଇସା ସବୁ କୋଉଠୁ ଆସୁଛି?
ଏମାନଙ୍କର ହେଉଛି ଦଲାରି। ଏମାନେ ଦଲାରି, ଦଲାର ମାନଙ୍କ ଠାରୁ ପଇସା। ଯେମିତି ଦେଖନ୍ତୁ, ଖଣିଜ ସମ୍ପଦ ପାଇଁ ଲିଆସନିଂ, ବେଶ ଦଲାରି ଆସିଲା, କୋଟି କୋଟି ଟଙ୍କା ଦେଇଦେଲେ। ଆପଣ ଯେଉଁମାନେ ଦଲାରି କରିବେ, ଯେଉଁମାନେ ଗୋ ଚାଲାଣ କରିବେ, ଯେଉଁମାନେ ଅଧିକ ଗୁଣ୍ଡାରାଜ କରିବେ, ଆଉ ଯେଉଁମାନେ ଖଣି ମାଫିଆ କରିବେ, ବାଲି ମାଫିଆ କରିବେ, ସେମାନଙ୍କଠୁ ଚାନ୍ଦା ନେବେ। ଆପଣ କହିଲେ ଆପଣ ଜଣେ ଭଲ ଲୋକ, ଆପଣ କାହିଁ ଚାନ୍ଦା ଦେଉଥିବେ? ମୁଁ ତ ଟଙ୍କାଟେ ଦେଉନି, ମୁଁ କାହିଁ ଚାନ୍ଦା ଦେବି? ଏମାନଙ୍କୁ ଚାନ୍ଦା ଦେଇକି ଦେଶ ଲୁଟିବା, ଯିଏ ଚାନ୍ଦା ଦେଉଛି ସେମାନେ ଦେଶକୁ ଲୁଟୁଛନ୍ତି। ମୁଁ ଯଦି 100ଟା ଭୁଲ କରିବି, କୋଟିଏ ଟଙ୍କା କମେଇବି, ତ 20 ଲକ୍ଷ ଦେବି ନା। ମୁଁ ତ 20 ଲକ୍ଷ ଦେବାର ନାହିଁ କି 100ଟା ଲୁଟିବାର ନାହିଁ, ତେଣୁକରି ମୁଁ ଦେବିନି। ଯେଉଁମାନେ ଲୁଟୁଛନ୍ତି, ଦେଶର କ୍ଷତି କରୁଛନ୍ତି, ସେମାନେ ଚାନ୍ଦା। ଯିଏ ଚାନ୍ଦା ନେଉଛି ବି ଦୋଷୀ, ଯିଏ ଚାନ୍ଦା ଦେଉଛି ବି ଦୋଷୀ। ଇଏ ଚାନ୍ଦା ନେଇକିରି କାହିଁକି ରାଜ୍ୟ ସରକାର ଭୁଲ ଲୋକଙ୍କଠୁ ଚାନ୍ଦା ଆଦାୟ କରିକି?
ତେବେ ଆପଣଙ୍କୁ ମୁଁ ବ୍ରେକ୍ କରୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଲୋକଙ୍କର ସରକାର, ନିଜ ଜିଲ୍ଲାରେ ଅନେକ ଖଣିଜ ସମ୍ପଦ ରହିଛି। କେଉଁଝର ହେଉଛି ଗୋଟେ ସୁନାର ଖଣି ଯୋଗାଉଥିବା ଗୋଟେ ଜିଲ୍ଲା। ସେ ଜିଲ୍ଲା ଉପରେ ବଡ଼ ବଡ଼ ଖଣି ମାଫିଆ ମାନଙ୍କର ନଜର ରହିଛି। ମୋ ପାଖରେ ଅନେକ ତଥ୍ୟ ରହିଛି, ଯାହା ବିଷୟରେ ଆମେ ଆଗକୁ ଖୁବ୍ ଶୀଘ୍ର ଆଲୋଚନା କରିବା। ରାଉରକେଲା ଠାରୁ ଆରମ୍ଭ କରି ଆମର ଅନୁଗୁଳ, କେଉଁଝର, ଖୋର୍ଦ୍ଧା, ଏମିତି ଅନେକ ଜାଗା ରହିଛି, ଯେଉଁ ଜାଗାରେ ଖଣିଜ ସମ୍ପଦକୁ ଲୁଟ୍ କରିବା ପାଇଁ ବା ଖଣିଜ ସମ୍ପଦକୁ ଲୁଟ୍ କରି ସେଠି ଲୋକଙ୍କୁ ଲୁଟିବା ପାଇଁ, ଜନସାଧାରଣଙ୍କୁ ହଇରାଣ ହରକତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଚାଲିଛି, ଷଡ଼ଯନ୍ତ୍ର ଚାଲିଛି। ଅନେକ ତଥ୍ୟ ମୋ ପାଖରେ ରହିଛି, ଆମେ ଆଉ ଦିନେ ନିଶ୍ଚୟ ଆଲୋଚନା କରିବା। ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ନିଶ୍ଚୟ କରିବା। କିନ୍ତୁ ରାଜ୍ୟ ସରକାର ପ୍ରକୃତରେ ଜାଣିପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ ଯୋଉ ବିଲ୍ଟି ପାରିଥିଲା, ଏ ନେଇକି ଯାହା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବା ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି ଯେ ଖୁବ୍ ଶୀଘ୍ର ଏ ବାବଦରେ ଗୋଟେ ବିଧାନସଭା, ସ୍ୱତନ୍ତ୍ର ବିଧାନସଭା ଡକାଯାଉ ଏବଂ ଏ ବିଷୟରେ ଆଲୋଚନା କରାଯାଉ, ଓଡ଼ିଶାର ସ୍ୱାର୍ଥକୁ ବଳି ନ ପକେଇ ଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ସମସ୍ତଙ୍କ ସହିତ ସର୍ବଦଳୀୟ ବୈଠକ କରନ୍ତୁ ଯେ ଏଇ ଯୋଉ ଖଣି ଏବଂ ଖଣିଜ ସମ୍ପଦ ନିୟନ୍ତ୍ରଣ ସଂଶୋଧନ ବିଲ୍ ଯାହା ପାରିତ ହେଇଛି, ତାହା ଓଡ଼ିଶାର ସ୍ୱାର୍ଥକୁ ହାନି ପହଞ୍ଚାଇପାରେ, ସେ ବିଷୟରେ ଆଲୋଚନା କରାଯାଉ। ଏ ବିଷୟରେ ଯେତେବେଳେ ବିରୋଧୀ ଦଳର ନେତା ଜାଣିପାରୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାଣିପାରୁଛନ୍ତି, ତେବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କ'ଣ ଏ ବାବଦରେ ଜାଣିପାରୁନାହାନ୍ତି ନା ଜାଣିକି କିଛି କରିପାରୁନାହାନ୍ତି?
ବହୁତ ବଢ଼ିଆ ପ୍ରଶ୍ନଟେ କଲେ ଆଜ୍ଞା। ମୁଁ ତ କହିବି, ଏମାନେ ପ୍ରକୃତି ଯଦି ଦେଶକୁ ଭଲ ପାଆନ୍ତେ, ଦେଶବାସୀଙ୍କୁ ଭଲ ପାଆନ୍ତେ, ଦେଶର ପ୍ରକୃତିକୁ ଭଲ ପାଆନ୍ତେ, ଦେଶର ଉନ୍ନତି ଚାହାନ୍ତେ, କେବେ ବି ହେଲେ ଭୁଲ କରନ୍ତେନି। କେବେ ବାପା ମା ପିଲାର ଭୁଲ କରିବେ? କେବେ କରିବେନି, ଯଦି ପ୍ରକୃତରେ ବାପା ମା ହେଇଥିବେ। ଏମିତି କିଏ କୋଉଠି ଭୁଲ କରୁଛନ୍ତି, କିନ୍ତୁ ଇଏ ଯେତିକ ନେତା ମନ୍ତ୍ରୀ ଅଛନ୍ତି ରାଜ୍ୟରେ, ଯଦି ପ୍ରକୃତରେ ଭଲ ନେତା ବା ରାଜବଂଶଧରଙ୍କୁ ନେତା କହନ୍ତି, ଯଦି ଦେଶବାସୀଙ୍କୁ ଭଲ ପାଉଥିବେ, ରାଜ୍ୟକୁ ଭଲ ପାଉଥିବେ, ରାଜ୍ୟର ସମ୍ପତ୍ତିକୁ ଭଲ ପାଉଥିବେ, ଇଏ କେବେ ରାଜ୍ୟର ପ୍ରକୃତି ଜାତୀୟ ସମ୍ପଦକୁ, ଆପଣଙ୍କର ଖଣିଜ ସମ୍ପଦକୁ କାହା ହାତକୁ ଟେକି ଦେବେନି, କେବେ ବି ନାହିଁ। ମୁଁ ଯାହାକୁ ଭଲ ପାଉଛି, ତାକୁ ଗୋଟେ ଅଲଗା ଲୋକକୁ ଟେକି ଦେବି?
ମୁଖ୍ୟମନ୍ତ୍ରୀ କ'ଣ ଜାଣି ଶୁଣି ସବୁ ଏମିତି କରୁଛନ୍ତି?
ଆଜ୍ଞା, ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା କହୁଛି। ଏ ମୁଖ୍ୟମନ୍ତ୍ରୀଙ୍କୁ ଚୟନ କରିବା ପାଇଁ ଦୀର୍ଘ ଦିନର ପ୍ରୟାସ ଥିଲା। ଏଭଳି ଗୋଟେ ମୁଖ୍ୟମନ୍ତ୍ରୀ, ଆପଣ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀଙ୍କର ଏସବୁ କର୍ତ୍ତବ୍ୟ ନୁହେଁ। ମୁଖ୍ୟମନ୍ତ୍ରୀ ଗୋଟେ ସିଂହ କଲିଜା ଭଳିଆ ମୁଖ୍ୟମନ୍ତ୍ରୀ ହେବା ଦରକାର, ଯିଏକି କେନ୍ଦ୍ର ଆଙ୍କୁ ଡରିବା ଦରକାର। କିନ୍ତୁ ଏ କେନ୍ଦ୍ର ସହିତ ସଲାସୁତୁରା, ଏଇ ଡବଲ ଇଞ୍ଜିନ କହିକି ଆଜି ଇଞ୍ଜିନଟା ପୁରା
ସଲାସୁତୁରା ନା କିଛି ଜାଣିନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଇଏ ପୁରା ଚୁପ୍ ସୈତାନିଆ। କାହିଁକି ଚୁପ୍ ସୈତାନିଆ ମୁଁ କହୁଛି ଆଜ୍ଞା, ଆପଣ ଜାଣିନାହାନ୍ତି ଯଦି, ଆପଣ, ମୁଁ ଗୋଟେ କଥା କହିବି।
ସରଳ ଲୋକ, ସେ ଜାଣିନଥିବେ ବୋଧହୁଏ।
ଆଜ୍ଞା, ସରଳିଆ ଲୋକଙ୍କୁ ସେ ପୋଷ୍ଟ ଦେବାର ଭୁଲ ଥିଲା ଏକରେ, ଦ୍ୱିତୀୟତଃ ନେବାରେ ବି ଭୁଲ ଥିଲା। ଆପଣ ସରଳିଆ ଲୋକ ବୋଲି ମୁଁ ମଦ ପିଆଇଦେବି, ଆପଣ କହିବେ ମୁଁ ତ ମଦ ଗୋଟା ଥଣ୍ଡା ଭଳିଆ ପାଇଦେଲି। ଏଇଟା ଦବା ଲୋକର ଭୁଲ, ପିଇବା ଲୋକର ଭୁଲ।
ଶାସକ ଦଳ କହୁଛନ୍ତି ଇଏ ବିଲ୍ ଦ୍ୱାରା ଓଡ଼ିଶାର ବିକାଶ ହେବ।
ଆଜ୍ଞା, ଏ ଦ୍ୱାରା ବିକାଶ ହଉନି, ବିକାଶର ଅବନାଶ ହବ। ମୁଁ କହିଦେଉଛି, ଆଜି ଲେଖି ରଖନ୍ତୁ ଶାସକ ଦଳ ବନ୍ଧୁ, ଆପଣମାନେ ନେତା ପଦରୁ ପଳେଇଥିବେ, ବୁଢ଼ା ବୁଢ଼ୀ ହେଇଯାଇଥିବେ, ଆପଣଙ୍କ ପୁଅମାନେ ଆପଣଙ୍କୁ ଗୋଡ଼େଇ
2047 ପର୍ଯ୍ୟନ୍ତ ସେ ଓଡ଼ିଶାର ସରକାର କେହି ଦୋହଲେଇ ପାରିବେନି ବୋଲି ସେ କହୁଛନ୍ତି।
ଆଜ୍ଞା, 29 ବେଳକୁ ଆଜ୍ଞା କୋଉଠି ଯିବେ ଆଜ୍ଞା? ଆପଣ ଗାଁ ଗହଳିକୁ ଯିବେ, ପିନ୍ଧିକି ଯିବେ ଆଜ୍ଞା। ମୁଁ କହିଦେଉଛି ତ ଆପଣଙ୍କୁ, 29 ବେଳକୁ ପିନ୍ଧିକି ଯିବେ। ଆଜି ଲେଖି ରଖନ୍ତୁ। ଆପଣ ଯୋଉ ଭଳିଆ କାର୍ଯ୍ୟକ୍ରମ କଲେଣି, ଯୋଉ ଭଳିଆ ବ୍ୟବସ୍ଥା କଲେଣି, ଆଉ ଲାଷ୍ଟକୁ ଗାଁ ଲୋକମାନେ ଗୋଡ଼େଇ ବାଡ଼େଇବେ। ଆପଣ ଆଜି ଦେଶର ଗୋ ସମ୍ପଦ ଲୋପ କଲେ, ଆଜି ଦେଶବାସୀଙ୍କ ଆର୍ଥିକ ଅନାଟନ ନଷ୍ଟ କଲେ, ଆଜି ଦେଶର ଲୋନରେ ଗୁଡ଼ି ବଢ଼େଇଲେ, ଆଜି ଲୋକଙ୍କର ଖଣିଜ ସମ୍ପତ୍ତି ଲୁଟ୍ କଲେ, ଆଜି ଲୋକଙ୍କୁ ହଇରାଣ ହରକତ କଲେ। ଯେତିକି ହଇରାଣ ହରକତ କରିସାରିଲେଣି, ମାନବ ସମାଜକୁ ଧ୍ୱଂସ କରିସାରିଲେଣି, ଆପଣଙ୍କୁ ଲୋକ ପବ୍ଲିକରେ ବାଡ଼େଇବେ। ମୁଁ ଏଇଟା ତ କହୁଛି, ଆପଣ ଲେଖି ରଖନ୍ତୁ ଆଜ୍ଞା। ଯଦି ଏବେ ଦେଖନ୍ତୁ ଲୋକମାନେ କୋଉ ଭଳିଆ ବିରୋଧ କରୁଛନ୍ତି ଆଜ୍ଞା, ଗାଡ଼ିରୁ ଓହ୍ଲେଇ ପଡ଼େ। ଏବେ ପଞ୍ଚାୟତ ଇଲେକ୍ସନ ଦେଖ, ମୁଁ ତ କୌଣସି ବିରୋଧ କହୁନି, ଯେତିକି ମୋତେ କଷ୍ଟ ହେଉଛି।
ଯେ ଆପଣଙ୍କୁ ଲାଗୁଛି ଯେ ରାଜ୍ୟବାସୀ ଏ ନେଇକି ଆନ୍ଦୋଳନ କରିବେ ଏବଂ ଏଇ ଯୋଉ ସରକାର, ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଅସୁବିଧା ହେବ ଆଗକୁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋ ରାଜ୍ୟବାସୀ ହେଉଛନ୍ତି ଗୋଟେ ଉନ୍ନତ ଧରଣର ରାଜ୍ୟବାସୀ। ଏମିତି ୟାଙ୍କୁ କରିବେନି। ଠିକ୍ ଯୋଉ ଟାଇମରେ ମାଡ଼ ଦରକାର, ସେଇ ଟାଇମରେ ମାଡ଼ଟା ଦେବେ। ମୁଁ ତ କହୁଛି।
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରୁଛି। ସଂଗ୍ରାମୀ ଜାତିର ମାଟି, ଖୋର୍ଦ୍ଧା ଗଡ଼ର ମାଟି, ଯିଏ ପାଇକ ବିଦ୍ରୋହ ଆରମ୍ଭ କରିଥିଲେ ବ୍ରିଟିଶ ସରକାରଙ୍କ ବିରୋଧରେ, ଯେତେବେଳେ ବୃହତ ଆନ୍ଦୋଳନ ହେଇନଥିଲା, ସେତେବେଳେ ଓଡ଼ିଶା ପ୍ରଥମେ ବିରାଟ ଆନ୍ଦୋଳନ କରିଦେଇଥିଲା। ପାଇକ ବିଦ୍ରୋହ କରିକି ସରକାରଙ୍କୁ, ବ୍ରିଟିଶ ସରକାରଙ୍କୁ ଚେତାବନୀ ଦେଇଥିଲା ଏବଂ ତାଙ୍କୁ ହାନି ମଧ୍ୟ ପହଞ୍ଚେଇଥିଲା। ତ ଆପଣଙ୍କୁ ଲାଗୁଛି ଯେ ଆଜି ସେ ବୀର ମାଟିରେ ଏବେ ବି ବୀରମାନେ ସତେଜ ଅଛନ୍ତି, ସଶକ୍ତ ଅଛନ୍ତି ଯେ ଇଏ ବ୍ରିଟିଶ ଭଳି ଲୁଟୁଥିବା ସରକାରଙ୍କୁ ଜବାବ ଦେବା ପାଇଁ?
ନିଶ୍ଚିତ ଭାବରେ ମୋର ଓଡ଼ିଶାର ସମସ୍ତ ବୀରପୁତ୍ରମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୁଁ ନିଶ୍ଚିତ ଭାବରେ ଜାଣିଛି ଏହି ବୀର ମାଟି ନିଶ୍ଚିତ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ। ଏ ନେତା ମନ୍ତ୍ରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବ। ଏ ଯେଉଁ କାନୁନ ଅଛି, ତାହାର ମଧ୍ୟ ବିରୋଧରେ ଲୋକ ଯନ୍ତ୍ରଣା ପାଉଛନ୍ତି। ସବୁ କ୍ଷେତ୍ରରେ ଲୋକ ହଇରାଣ ହେଉଛନ୍ତି ଆଜ୍ଞା। କାନୁନରେ ବହୁତ ହଇରାଣ ହେଉଛନ୍ତି ଜନସାଧାରଣ। ଆଉ
ଆମେ ସେ ବାବଦକୁ ଆଜି ଆଉ ଯିବାନି, ଆମେ ହୁଏତ ଲମ୍ବା ଚର୍ଚ୍ଚା ପଳେଇବା।
ଗୋଟେ ମିନିଟ୍ ଖାଲି କହିବାକୁ ଅନୁରୋଧ ରଖିବି। ଦେଖନ୍ତୁ, ଏଠି କାନୁନରେ ଲୋକ ହଇରାଣ ହେଉଛନ୍ତି, ମେଡ଼ିସିନ ମେଡ଼ିକାଲରେ ହଇରାଣ ହେଉଛନ୍ତି, ଶିକ୍ଷା ପଦ୍ଧତିରେ ହଇରାଣ ହେଉଛନ୍ତି, ନେତା ମନ୍ତ୍ରୀମାନଙ୍କ ପାଇଁ ଲୋକ ହଇରାଣ ହେଉଛନ୍ତି। ତ ଯେଉଁମାନେ ମାନବ ସମାଜର କଲ୍ୟାଣ ପାଇଥିଲେ, ଡକ୍ଟର ଦେଖନ୍ତୁ, ମେଡ଼ିସିନ ବି ଡୁପ୍ଲିକେଟ୍ ଚାଲିଛି ଆଉ ମେଡ଼ିସିନ ମଧ୍ୟ କମିଶନ ବେପାର। ଶିକ୍ଷା ଦେଖନ୍ତୁ, ଅଂଗ୍ରେଜ ଶିକ୍ଷା ଆସିଲା ଦିନଠାରୁ କ'ଣ ହେଉଛି ପଦ୍ଧତି, ଶିକ୍ଷା ପଦ୍ଧତିର ବ୍ୟବସ୍ଥା ଖରାପ। ଆଇନ କାନୁନ ହଜିଗଲାଣି ଆଜ୍ଞା। ଆଇନ କାନୁନ ଲୋକ କାନ୍ଦିଗଲେଣି ଏବଂ ଉପରବାଲାଙ୍କୁ ହାତ ବଢ଼େଇଲେଣି। ଆଚ୍ଛା, କ'ଣଟା ରହିଲା ଆଜ୍ଞା ଦେଶରେ? ଖଣିଜ ସମ୍ପଦ ଲୁଟିଲେ, ଆଇନର ବ୍ୟବସ୍ଥା ଖରାପ, ଆଜି ଗୋ ସମ୍ପଦର ଖରାପ, ଆଜି ମାନବ ସମାଜ ସମ୍ପୂର୍ଣ୍ଣ ରୋଗାକ୍ରାନ୍ତ। କିଏ କେତେବେଳେ ବଞ୍ଚିବ, କିଏ କେତେବେଳେ ମରିବ ଠିକ୍ ନାହିଁ। ଆଜି ମେଡ଼ିକାଲ ଗଲେ ଲୁଟି ନେଲେ, ଜ୍ୱର ହେଇଥିଲେ ଆୟୁଷରେ ପକେଇ ନେଲେ। ଇଏ କ'ଣ ସରକାରଙ୍କୁ ଜଣାପଡ଼ୁନି? ସରକାର କ'ଣ ଏ କର୍ତ୍ତବ୍ୟ ନୁହେଁ? ସରକାର କେମିତି ମାନବ ସମାଜ କଲ୍ୟାଣ କରିବେ? ଏ କ'ଣ ସରକାର ଯଦି ଏ କରିପାରୁନାହାନ୍ତି ତ ଆଙ୍କୁ ଆଉ କ'ଣ ଦରକାର? ଯେଉଁ ପବ୍ଲିକ ବଞ୍ଚିବେ ତ ନିଶ୍ଚିତ ଭାବରେ ଗୋଡ଼େଇ ଗୋଡ଼େଇ ପିଟିବେ।
ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କେଉଁଝରରେ ଯେଉଁ ଲଢ଼ୁଆ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ଆହ୍ୱାନ ଦେଉଛି, ଯଦି ଏ ବିଲ୍ ରାଜ୍ୟର କ୍ଷତି କରିବ, ଏ ନେଇକି ବିରୋଧୀ ଦଳର ନେତା ମଧ୍ୟ ଆହ୍ୱାନ ଦେଇଛନ୍ତି। ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଆଗାମୀ ଦିନରେ କ'ଣ ଘଟଣା ରହୁଛି, ସେ ବାବଦରେ ଆମେ ଆପଣଙ୍କୁ ଟୀକା ଟିପ୍ପଣୀ ନିଶ୍ଚୟ କରିବୁ। ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ପୁଣି ଥରେ ଆମେ ଦେବୁ। ଆମେ ପୁଣି ଦୁଇ ବନ୍ଧୁ ଦୁଇ ଭାଇ ଆଲୋଚନା କରିବୁ ଏବଂ ରାଜ୍ୟବାସୀଙ୍କୁ ପୁଣି ଥରେ ଆହ୍ୱାନ ଦେବୁ। ଏବଂ ଯଦି ରାଜ୍ୟର ଖଣିଜ ସମ୍ପଦକୁ ଲୁଟିବା ପାଇଁ କଥାକଥିତ ଚର୍ଚ୍ଚିତ, ଯାହା ଲୋକଙ୍କର ଚର୍ଚ୍ଚା ରହିଛି, ଯାହା ବିରୋଧୀଙ୍କର ମତ ରହିଛି, ଆଦାନୀଙ୍କୁ ସମ୍ପୂର୍ଣ୍ଣ ଖଣି ଟେକିଦେବା ପାଇଁ ଯଦି ସରକାର ଏଭଳି ଷଡ଼ଯନ୍ତ୍ର କରିଥାନ୍ତି ଆଉ ଏହା ପ୍ରମାଣିତ ହୁଏ, ଆଦାନୀଙ୍କୁ ସବୁକିଛି ଖଣି ଦାୟିତ୍ୱ ଦେଇ ଦିଆଯାଏ ବା ସମ୍ପୂର୍ଣ୍ଣ ଖଣିକୁ ଆଦାନୀଙ୍କୁ ଦେଇ ଦିଆଯାଏ, ଏଭଳି ସୂଚନା ବି ମିଳେ, ଆମେ ନିଶ୍ଚୟ ମୁହଁ ଖୋଲିବୁ ଏବଂ ଆପଣମାନଙ୍କର ସହଯୋଗ ଲୋଡ଼ିବୁ। ସାରା ରାଜ୍ୟର ଏ କଳିଙ୍ଗ ମାଟିର ବୀରମାନଙ୍କୁ ଆମେ ଆହ୍ୱାନ ଦେବୁ, ଆନ୍ଦୋଳନ ତୀବ୍ରତର କରାଯିବା ଦରକାର। ଆମ ରାଜ୍ୟର ଖଣିଜ ସମ୍ପଦକୁ ବଞ୍ଚେଇ ରଖିବା ପାଇଁ ଆମକୁ ଆଗକୁ ଆସିବା ଦରକାର। ତେବେ ଆଜିର ଚର୍ଚ୍ଚା ଆପଣମାନଙ୍କୁ କେମିତି ଲାଗିଲା ଏବଂ ଆମ ଖଣିଜ ସମ୍ପଦକୁ ରକ୍ଷା କରିବା ପାଇଁ ଆପଣମାନଙ୍କ ଭିତରୁ କିଏ ଏ ଲଢ଼େଇରେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଯେଉଁମାନେ ଖଣି ଏରିଆରେ ଲୋକ, ଯେଉଁ ଆଦିବାସୀ, ଯାହା ଓଡ଼ିଶାର ପ୍ରଥମ ଲୋକ, ଯେଉଁମାନଙ୍କର ଅଦିମ ଆଦିବାସୀମାନେ ଅଛନ୍ତି, ସେମାନେ ଯେତେବେଳେ ବିରୋଧ କରୁଛନ୍ତି, ତାଙ୍କୁ ଯେତେବେଳେ ସରକାରୀ କଳ ଲଗେଇକି, ପୋଲିସର ବଳ ଲଗେଇକି, ସେଜେମାଳିର କଥାଠାରୁ ଆରମ୍ଭ କରିକି କେଉଁଝରର ମାଟି ପର୍ଯ୍ୟନ୍ତ ଯେତେବେଳେ ଆନ୍ଦୋଳନ ତେଜିବା ଆରମ୍ଭ ହେଲାଣି ଏବଂ ସରକାର ଜୁଲୁମ କରୁଛନ୍ତି, ସେଭଳି ଯେତେବେଳେ ଅତ୍ୟାଚାର କରାଯାଉଛି, ସେ ଆଦିବାସୀମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କୁ ସମର୍ଥନ ଜଣାଇବା ପାଇଁ କେଉଁମାନେ ଏ ଲଢ଼େଇରେ ସାମିଲ ହେବାକୁ ପ୍ରସ୍ତୁତ ଅଛନ୍ତି? ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣଙ୍କର ମତ ନିଶ୍ଚୟ ରଖନ୍ତୁ। ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଏ ବାର୍ତ୍ତା ପହଞ୍ଚିବ ଏବଂ ପ୍ରଥମେ ନିଜ ଜିଲ୍ଲାକୁ ବଞ୍ଚେଇବା ସହିତ ରାଜ୍ୟବାସୀଙ୍କୁ ବଞ୍ଚେଇବାର ଦାୟିତ୍ୱ ତାଙ୍କର, ରାଜ୍ୟର ମୁଖିଆ ସିଏ। ତେବେ ଖଣିଜ ସମ୍ପଦ ଯେମିତି ଚୋର, ତସ୍କର ବା ଷଡ଼ଯନ୍ତ୍ରକାରୀ ଖଣି ମାଫିଆମାନଙ୍କ ହାତରେ ଚାଲି ନଯାଉ, ସେ ବାବଦରେ ଧ୍ୟାନ ଦେବେ। ସେମିତି ସେୟାର କରନ୍ତୁ। ତେବେ ଏଇ ଯେଉଁ ଚର୍ଚ୍ଚା ଆମେ କରୁଥିଲେ ଭାଇ ଆଜି, ଏ ବାବଦରେ ଯାହା ଆମେ ଟିପ୍ପଣୀ ରଖିଲେ, ମୁଁ ମୋ ତରଫରୁ କହିବାକୁ ଚାହୁଁଛି, ଏହା ସରକାର ବିରୋଧୀ ଆନ୍ଦୋଳନ ନୁହେଁ, ଏହା ଲୋକଙ୍କୁ ସଚେତ କରିବାର ଗୋଟେ ପ୍ରୟାସ ଏବଂ ସରକାର ଆଗାମୀ ଦିନରେ ଭୁଲ ନ କରନ୍ତୁ, ସେଥିପାଇଁ ତାଙ୍କୁ ନିବେଦନ। ଭାଇ, କ'ଣ କହିବେ ଏବଂ ଲୋକଙ୍କୁ କ'ଣ?
ନିଶ୍ଚିତ ଭାବରେ ଆମେ ଆଜି ଯେଉଁ ଚର୍ଚ୍ଚା ରଖିଲୁ, ମୋ ସରକାରଙ୍କ ବିରୋଧୀ ନୁହେଁ କିମ୍ବା ଆମର ଚ୍ୟାନେଲ ସରକାରଙ୍କ ବିରୋଧୀ ନୁହେଁ। ଆପଣମାନେ ଜାଣିଥିବେ, କର୍ତ୍ତବ୍ୟ ଚ୍ୟାନେଲ ହେଉଛି ନିରପେକ୍ଷ ଚ୍ୟାନେଲ, ଯେଉଁଟାକି ସାରା ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଖରେ ଅତି ନିଜର ଏବଂ ଆପଣାର ହେଇପାରିଛି। କେବଳ ରାଜ୍ୟବାସୀଙ୍କ ପାଇଁ ଗୋଟିଏ ବାର୍ତ୍ତା, ରାଜ୍ୟବାସୀ ଭଲରେ ବଞ୍ଚିବେ କେମିତି ଚିନ୍ତା କରିବା, ରାଜ୍ୟ ଉନ୍ନତି କେମିତି ହେବ। ଆଜ୍ଞା, ଦେଶକୁ ବିକ୍ରି କରିକି ଉନ୍ନତି ହେବ? ଆପଣମାନେ ଭାବୁଥିଲେ ରାଜ୍ୟରେ କିଛି ସାଂସଦ ମନ୍ତ୍ରୀମାନେ ଯେଉଁମାନେ ଦସ୍ତଖତ କରିଛନ୍ତି, ସେମାନେ କହୁଛନ୍ତି ଦେଶର ଉନ୍ନତି। ଦେଶର ଉନ୍ନତି କ'ଣ ଦେଶକୁ ବିକ୍ରି କରି? ଘରର ଗୋଟେ ଛୋଟିଆ କଥା ମୁଁ କହିବି, ଘରର ଯଦି କେହି ବି କହିବ ମୁଁ ଘରର ସମ୍ପତ୍ତିକୁ ବିକ୍ରି କରି ଘରର ଉନ୍ନତି ହେବ, ଘରର ପିଲାମାନେ ବୁଝିଯିବେ ଯେ ବାପା କ'ଣ କରୁଛନ୍ତି। ଏଇଭଳି ଉଦାହରଣ ଛୋଟ।
ତାହେଲେ ବାପା ଅପାରଗ, ସେଥିପାଇଁ ପାରୁନାହାନ୍ତି, ସେଥିପାଇଁ ଘରର ଜମିବାଡ଼ି, ହାଣ୍ଡି କଡ଼ା ସବୁ ବିକ୍ରି କରୁଛନ୍ତି।
ତା ଦ୍ୱାରା ଯଦି ବାପା ଯଦି କହିବେ ମୁଁ ସମ୍ପତ୍ତି ବିକ୍ରି କରି ଉନ୍ନତି କରୁଛି, ପିଲା ଠିକ୍ ବୁଝିଯିବେ ବାପା କୋଉଠି ଭଳିଆ। ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଖଣିଜ ସମ୍ପତ୍ତିକୁ ବିକ୍ରି କରିକି ଯଦି କହୁଥିବେ ଉନ୍ନତି, ଆଉ କିଛି ପାଗଳ ଯଦି ତାଙ୍କୁ କହୁଥିବେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମର ଭଲ କଲେ, ସେଭଳି ପାଗଳଙ୍କୁ ପାଗଳ ହିସାବରେ ବୁଝେଇ ଦିଆଯିବ ଆଉ ରାଜ୍ୟ ସରକାର, କେନ୍ଦ୍ର ଡବଲ ଇଞ୍ଜିନକୁ ଇଞ୍ଜିନ ସିଜ୍ କରିବା ପାଇଁ ବ୍ୟବସ୍ଥା ବି କରାଯିବ।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ, ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ? ଆମେ କେଉଁ ଜିଲ୍ଲାର ଖଣି ବାବଦରେ, ଖଣିଜ ସମ୍ପଦ ବାବଦରେ ଆଗାମୀ ଦିନରେ ଅଧିକ ଗୁରୁତ୍ୱର ସହିତ ଆଲୋଚନା କରିବା ଦରକାର, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ସବୁଠୁ ଅଧିକା କମେଣ୍ଟ ଯେଉଁ ଜିଲ୍ଲା ପାଇଁ ଆସିବ, ସେ ଜିଲ୍ଲାର ଉନ୍ନତି ପାଇଁ ଏବଂ ସେ ଜିଲ୍ଲାରେ ଥିବା ଖଣିଜ ସମ୍ପଦ ପାଇଁ ଆମେ ନିଶ୍ଚୟ ସ୍ୱର ଉଠେଇବୁ, ନିଶ୍ଚୟ ଆଲୋଚନା କରିବୁ। କ'ଣ ତଥ୍ୟ ରହିଛି, ସରକାର କ'ଣ ଯୋଜନା କରୁଛନ୍ତି, ତଥ୍ୟ କ'ଣ ରହିଛି, ସେ ସବୁ କିଛି ଆପଣମାନଙ୍କ ସାମ୍ନାରେ ରଖିବୁ। ଆଜି ପାଇଁ ଆମେ ଏ ଚର୍ଚ୍ଚାକୁ ଏଇଠି ରଖୁଛୁ। ପୁଣି ରାଜ୍ୟର ହିତ ପାଇଁ ଆଉ ଥରେ ଆଲୋଚନା କରିବୁ ନିଶ୍ଚୟ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।